ନମସ୍କାର, ଜୟ ଜଗନ୍ନାଥ। ଅଡିବୁଲଟି ସମସ୍ତଙ୍କୁ audible? Good morning, welcome to Bidyakar class. ତ ଆଜି ଆମେ RI ଅମିନ ମେନ୍ସ ପାଇଁ, ICDS supervisor ପାଇଁ, ସୁପରଭାଇଜର ମେନ୍ସ ପାଇଁ ତ ଆମେ ମ୍ୟାଥ୍ କୋଶ୍ଚିନ୍ କରୁଛେ। ତ 25ଟା 30ଟା କୋଶ୍ଚିନ୍ କରିବା। ତମେ କରିବ, ତମେ ଆଉ କହିବନି କି ସାର୍ ଆମର ଘୋଷିକିରି ପଳେଇ ଯାଉଛନ୍ତି, ଆମେ ଘୋଷି ପାରୁନୁ। ହେଲା କି? ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ସେୟାର କରିଦିଅ ଲିଙ୍କକୁ, ଆଉ କିଛି କହିବାର ନାହିଁ। ଦେବାଶିଷ, ପାପାଲି, ଗୟାଧର, କୈବଲ୍ୟ, ଜୟ ଜଗନ୍ନାଥ, ବିଶ୍ୱ, ସୁନୀତା, ଲକ୍ଷ୍ମୀପ୍ରିୟା। ଆଜି ଯିଏ 25ରୁ 25 କରିବ, ସେ ମାଥମେଟିକ୍ସରୁ 40 ରଖିବ। ଆଜି ଯିଏ 25ରୁ 25 କରିବ, ଆଜି ସିଏ ଯିଏ 25ରୁ 25 କରିବ, ସିଏ ମାଥମେଟିକ୍ସରେ 40ରୁ 40 ରଖିବ। ଦେଖ, RI ଅମିନ ICDS ମହାପ୍ରହାର, ହେଲା କି, ଯେଉଁଟାକ ମେନ୍ସ ବ୍ୟାଚ୍ ମାତ୍ର 1299। ପିଲା, ଆଧିରେ କ'ଣ ମିଳିବ ଜାଣିଛ ତ? ସବୁତକ ଫାଉଣ୍ଡେସନ୍ କୋର୍ସର ଫଣ୍ଡାମେଣ୍ଟାଲ ରେକର୍ଡ଼ିଂ ମିଳିବ, ଲାଇଭ୍ କ୍ଲାସ୍ ମିଳିବ। ଲାଇଭ୍ କ୍ଲାସ୍ରେ ସ୍ପେସିଆଲି କୋଶ୍ଚିନ୍ ପ୍ରାକ୍ଟିସ୍ କରାହେବ, ପାରାଲାଲ ଟୁ OSSSର କୋଶ୍ଚିନ୍। ଠିକ୍ ଅଛି? ରାନୀ କିସ୍କୁ, କୈବଲ୍ୟ, ଲକ୍ଷ୍ମୀପ୍ରିୟା, ବିନୋଦ କୁମାର ଜେନା। ଚଲ, ଆମର ଫାଷ୍ଟ କୋଶ୍ଚିନ୍ ଆନ୍ସର କିଏ କହିବ? ବଢ଼ିଆ ସେ ଦେଖି କୁହ, ଏ କୋଶ୍ଚିନ୍ କିଏ କହିବ ଫାଷ୍ଟ? ରାଜେଶ, ସୌମ୍ୟ, ଜୟ ଜଗନ୍ନାଥ। ପ୍ରଥମ କୋଶ୍ଚିନ୍ଟା ମୋତେ କୁହ, calculate 1 by m minus a, m minus b, m minus c dot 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 m minus z. Who can tell me the answer? First question ପୁରା ଆଟାକ୍ ହେଇଗଲା। ଶୁଭମ ପରିଡ଼ା, ଫଟାଫଟ ଫଟାଫଟ କୁହ। ପାପାଲି କହିଲାଣି ଆମର D. The only one Papali telling the answer is D. ଆଜି ଯିଏ 25ଟାରୁ 25ଟା କରିଦେବ, 30ଟାରୁ 30ଟା କରିଦେବ, ଜାଣିବ ସିଏ ମାଥମେଟିକ୍ସରେ 100% ରହିବ ତାର। ଆଉ କାହାନ୍ତି? ଶିବଶଙ୍କର ନନ୍ଦୀ କହୁଛନ୍ତି D. Is it right? ଇଏ ତ ଗୋଟିଏ ଇକ୍ୱେସନ୍ ଅଛି, ଭ୍ୟାରିଏବୁଲ୍ ଅନେକ। ମନୋରମା, ଗୁଡ୍ ମର୍ଣ୍ଣିଂ। ଜିରୋ। ବିଶ୍ୱ କହୁଛି ଆମର ଜିରୋ। ସୁନୀତା ରାଉତ କହୁଛି ଡି। ସୌମ୍ୟ କହୁଛି ବା ଇନଫାନାଇଟ୍। ମୋତେ ଗୋଟେ କଥା ସମସ୍ତେ କୁହ, ମୋତେ ଗୋଟେ କୌନମତି ଡି। ଆଚ୍ଛା, ମୋତେ ଗୋଟେ ସମସ୍ତେ କଥା କହିଲ, 1 ବାଇ 0ର ଭ୍ୟାଲ୍ୟୁ କେତେ? ଆରେ ସାର୍, 1 ବାଇ 0ର ଭ୍ୟାଲ୍ୟୁ ତ ଇନଫାନାଇଟ୍ ନା। 0 ବାଇ 1ର ଭ୍ୟାଲ୍ୟୁ କେତେ? ସାର୍, ଏଇଟା ଜିରୋ ନା। ଆମ ତଳେ ଜିରୋ ରହିବ ମାନେ ସେଇଟା ଇନଫାନାଇଟ୍ ହେବ। ଏଇଟା ସମସ୍ତେ ଜାଣିଛ, ଏଇଟା ସମସ୍ତେ ଜାଣିଛ। ଆ ଭିତରେ ଗୋଟେ ଆସିବନି m minus m which value is zero? ଏ ତଳ ଟୋଟାଲର ଭ୍ୟାଲ୍ୟୁ ହେଉଛି ଜିରୋ। ଯଦି 1 ବାଇ 0 ହୁଏ, କାହିଁକିନା ଆ ମଝିରେ ଆସିବ m minus c, m minus d, m minus m, m minus ଏମ୍ର value ହେଉଛି ଜିରୋ। ଯଦି ଏମ୍ ମାଇନସ୍ ଏମ୍ର ଭ୍ୟାଲ୍ୟୁ ହେଉଛି ଜିରୋ, ତ 1 ବାଇ 0 ହେଲା ଆନ୍ସର। 1 ବାଇ 0ର ଆନ୍ସର ହେଉଛି ୱାନ୍ ଇନଫାନାଇଟ୍। ମୋତେ କହିଲ, କ୍ଲିଅର ନା କ୍ଲିଅର ନୁହଁ? ମଜା ଆସିଲା? ଏ କୋଶ୍ଚିନ୍ ସମସ୍ତଙ୍କୁ ମଜା ଦେଲା ନା ମଜା ଦେଲାନି? ସମସ୍ତେ କୁହ ନା, ବୁଝିବାର କିଛି ପ୍ରୋବ୍ଲେମ୍ ହେଲା? ଆରେ ଭାଇ, ଆ ଭିତରେ ଏମ୍ ମାଇନସ୍ ଏ ସିରିଏଲ୍ ତ ଯାଉଛି ନା, m minus b, m minus c, m minus d। ତା ଭିତରେ ତ କୋଉଠି ଗୋଟେ ଜାଗାରେ ଏମ୍ ମାଇନସ୍ ଏମ୍ ଆସିବ ନା, କାହିଁକିନା ଏମ୍ ମାଇନସ୍ ଜେଡ୍ ପର୍ଯ୍ୟନ୍ତ ଅଛି, ଡଟେଡ୍ ସାଇନ୍ ଦେଇଛି, ସିକ୍ୱେନ୍ସିଆଲି ବଢ଼ି ବଢ଼ିକା ଚାଲିଛି। ତ ଆମେ କ'ଣ ହବ? ଏମ୍ ମାଇନସ୍ ଏମ୍ ତଳ ପାର୍ଟଟା ଯଦି ଜିରୋ ହେଇଯାଏ, ଗୋଟେ ଫ୍ରାକ୍ସନ୍ର କ'ଣ ହରଟା, ଡିନୋମିନେଟରଟା ଯଦି ଜିରୋ ହେଇଯାଏ, ତ 1 ବାଇ 0 ହେଉଛି ଇନଫାନାଇଟ୍। ହେଲା ତ? ବୁଝି ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଫଟାଫଟ ଫଟାଫଟ କିଏ କହିବ? 25ଟା କ୍ୱେଶ୍ଚିନ୍, 45 ମିନିଟ୍ସ। ଟିକେ ସମସ୍ତେ ଲିଙ୍କଟାକୁ ସେୟାର କରିଦିଅ ଅନ୍ୟମାନଙ୍କ ସହିତ, so that maximum learner join କରିଯାଆନ୍ତୁ। ଫଟାଫଟ ଫଟାଫଟ କୁହ। ମିଥୁଲା, ଚଲ। ସେ କହୁଛେ ଟ୍ୟାନ୍ 10 ପଡ଼ିବ ପରୀକ୍ଷାରେ। ଲାଷ୍ଟ ଟାଇମ୍ ଆମର ପଡ଼ିଛି, ଲାଷ୍ଟ ଟାଇମ୍ ଆମର ପଡ଼ିଛି କ'ଣ? ଏକ୍ଜାମରେ ପଡ଼ିଛି ଟ୍ରିଗୋନୋମେଟ୍ରି, ଏକ୍ଜାମରେ ପଡ଼ିଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ସେଥିପାଇଁ ଆମେ ହାଇଟ୍ ଆଣ୍ଡ ଟ୍ରିଗୋନୋମେଟ୍ରି, ଆଉ ଗୋଟେ କିଏ ନା ଆଉ ଗୋଟେ କୋଅର୍ଡିନେଟ୍ ଜିଓମେଟ୍ରି, ତାକୁ ବି ରଖିବା। ୟାର ଆନ୍ସର କ'ଣ ହେବ କୁହ? Tan 10, tan 5, tan 75, tan 80. Till now no one has given the answer. Answer ଦିଅ। ଚୁପଚାପ ହେଇକି ବସିଲେ କିଛି ଲାଭ ନାହିଁ। ୱାନ୍, ପାପାଲି କହୁଛି ୱାନ୍। ଆଉ କୁଆଡ଼େ ଗଲେ? କଷ୍ଟ ଲାଗୁଛି, ଛାଡ଼ିଦିଅ। ଯଦି କଷ୍ଟ ଲାଗୁଛି, ଛାଡ଼ିଦିଅ।
ମତେ ଗୋଟେ କଥା କୁହ, ତମେ ଏତେ ସମୟ ଲଗାଉଛ, ମୁଁ ବି ବୁଝିପାରୁନି। ଟ୍ୟାନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? Sir, cot theta, cot theta. ଆଉ ଗୋଟେ କଥା ମୁଁ ଦେଖେଇ ଦେଉଛି। ଗୋଟେ ଟ୍ୟାନ୍ ଟେବୁଲ ଲେଖୁଛି, ଗୋଟେ କଟ୍ ଟେବୁଲ ଲେଖୁଛି। Tan 0, tan 30, tan 45, tan 60, tan 90। ଆଚ୍ଛା, ମୋତେ କହିଲ, ଟ୍ୟାନ୍ ଆମର ସାଇନ୍ 0 ହେଉଛି 0, 0 ବାଇ 0 ହେଲା 0, ଏଇଟା 0 ହେଉଛି। ତାପରେ ଦେଖ, ୟାର ଭ୍ୟାଲ୍ୟୁ ହେଉଛି 1 ବାଇ ରୁଟ୍ 3, ୟାର ଭ୍ୟାଲ୍ୟୁ ହେଉଛି 1, ଆର ଭ୍ୟାଲ୍ୟୁ ହେଉଛି ରୁଟ୍ 3, ଇଏ ହେଉଛି ଇନଫାନାଇଟ୍। ଯଦି କଟ୍ର ଲେଖିବା, ଇନଫାନାଇଟ୍ ଲେଖିବା, ରୁଟ୍ 3 ଲେଖିବା, 1 ଲେଖିବା, 1 ବାଇ ରୁଟ୍ 3 ଲେଖିବା, 0 ଲେଖିବା, ହଁ ନା ନାହିଁ ମୋତେ କୁହ। ବଢ଼ିଆ ସେ ଭାବିକିରି କୁହ। ୟେସ୍ ସାର୍। ଏ ଫର୍ମୁଲା କଥା ଛାଡ଼, ଆମ ଟେବୁଲ ତ ନାଇନ୍ଥ କ୍ଲାସ୍ରେ ପଢ଼ିଛେ ନା। ଟ୍ୟାନ୍ 0 ଯିଏ, କଟ୍ 90 ସିଏ। ଟ୍ୟାନ୍ 30 ଯିଏ, କଟ୍ 60 ସିଏ। ହଁ ନା ନାଇଁ କୁହ। ଟ୍ୟାନ୍ 45 ଯିଏ, କଟ୍ 45 ସିଏ। ଟ୍ୟାନ୍ 60 ଯିଏ, କଟ୍ 30 ସିଏ। ତ ମୁଁ ଟ୍ୟାନ୍ 10 ଜାଗାରେ କ'ଣ ଲେଖିପାରିବି? ଟ୍ୟାନ୍ 10 ଜାଗାରେ ମୁଁ ଲେଖିପାରିବି କଟ୍ 80। ଆଚ୍ଛା, ଟ୍ୟାନ୍ 15 ଜାଗାରେ କ'ଣ ଲେଖିପାରିବି ନା କଟ୍ 75। ଆର ଦୁଇଟା ବଦଳେଇବିନି। ଟ୍ୟାନ୍ 75 ଲେଖିଲି, ଆଉ କ'ଣ ଲେଖିଲି କୁହ ନା? ଆଉ ଲେଖିଲି ଟ୍ୟାନ୍ 80 ଲେଖିଲି। କିନ୍ତୁ ଆମେ ଜାଣିଛେ କ'ଣ? Tan theta into cot theta, ଯେଉଁଟାକି ହେଉଛି 1। ତାହେଲେ ଟ୍ୟାନ୍ 80 କଟ୍ 80 ହେଲା 1, tan 75 cot 75 ହେଲା 1। ଫାଇନାଲ୍ ଆନ୍ସର ହେଉଛି 1। ମୋତେ କୁହ, ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ମୁଁ ପଚାରୁଛି ପିଲେ, ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ନା ତମକୁ ଭଲ ଲାଗୁନି କି ଏ କୋଶ୍ଚିନ୍ ଗୁଡ଼ାକ? ମୋତେ ଖାଲି ଗୋଟେ କଥା କୁହ, ଏ କୋଶ୍ଚିନ୍ ତୁମମାନଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି? ତମେ ବୁଝିପାରୁଛ ନା ବୁଝିପାରୁନ, ସେଇଟା ବି କୁହ। ବିନୋଦ କୁମାର, ଦେହୁରୀ ମୁର୍ମୁ, ପାପାଲି, ମୋତେ ସମସ୍ତେ କୁହ, ସମସ୍ତେ କୁହ, ବୁଝି ହେଉଛି ନା ବୁଝି ହେଉନି? ସମ୍ବିତ, ସୌରଭ, ୟେସ୍। ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ମୋତେ କୁହ, ବଢ଼ିଆ ବଢ଼ିଆ। ଆଜି ଯେ 25ଟାରୁ 25ଟା କରିଦେବ ନା, ମୁଁ କହିବି ତାର 40ରୁ 40 ରହିବ। କୋଶ୍ଚିନ୍ ଲେବୁଲ୍ ଏକଦମ excellent. How many digits are there in square root of 1838736? Square root, R square root ରେ କେତେଟା ଡିଜିଟ୍ ଅଛି ମୋତେ କିଏ କହିବ? ସବୁ ଭଲ କୋଶ୍ଚିନ୍ ମନେ ରଖିଥା। ଯଦି ନ ମନେ ଥିବ ନା, ରିଭାଇଜ କରିଦେବା ଆମେ। ଆମେ ତ ରିଭିଜନ ହେଇଯାଉଛି ନା। ହାତ ସ୍ପିଡ୍ କରି ଚାଲୁ। How many digits are there in square root of 18387? Allu Arjun, good morning. ଚାରି ହେଉଛି। ଦେଖ, ଆମର ସ୍କୋୟାର ରୁଟ୍ରେ ଦେଖ, ଏଇଠି ଅଛି, ସ୍କୋୟାର ରୁଟ୍ରେ କେତେଟା ଡିଜିଟ୍ ରହିବ? ଏଠି କେତେଟା ଡିଜିଟ୍ ଅଛି ନା 3, 6, 7। ଆମର ସ୍କୋୟାର ରୁଟ୍ରେ ନମ୍ବର ଅଫ୍ ଡିଜିଟ୍ ହେବ n plus 1 by 2, n plus 1 by 2 if n equals to odd. ଏ ଫର୍ମୁଲାଟା ମନେ ରଖିଥାଅ। ଆଉ ଗୋଟେ ହେଉଛି n by 2 if n equals to even. ହେଇଗଲା ନା? ସ୍କୋୟାର ରୁଟ୍ରେ କେତେଟା ଡିଜିଟ୍ ରହିବ? ମୋ କଥାଟା ସମସ୍ତେ ଶୁଣିସାର। ସ୍କୋୟାର ରୁଟ୍ରେ କେତେଟା ଡିଜିଟ୍ ରହିବ ନା n plus 1 by 2ଟା ରହିବ if n is odd, n by 2 ରହିବ if n equals to even. ଏଠି ତ ସାତଟା ଅଛି ନା? ତିନି, ଚାରି, ସାତଟା ଅଛି ନା? 7 plus 1, 7 plus 1 by 2, 8 by 2 ହେଉଛି ଚାରି। ଚାରିଟା ହିଁ ନମ୍ବର, ଚାରିଟା ହିଁ ଡିଜିଟ୍ ରହିବ। ସମସ୍ତେ କୁହ। ସାର୍, ବେଳେ ବେଳେ କମେଣ୍ଟ କରି ହେଉନି କାହିଁକି ରେ? ମୋତେ କହିଲ, ବୁଝିହେଲା ନା ବୁଝିହେଲାନି? ମୁଁ ପଚାରୁଛି ସମସ୍ତଙ୍କୁ, ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ବୁଝିବାରେ କିଛି ପ୍ରୋବ୍ଲେମ୍ ହଉ ଯଦି କୁହ, ମୁଁ ଫର୍ମୁଲା ବି ଲେଖିଦେଉଛି। ଯଦି ନମ୍ବର ଅଫ୍ ଡିଜିଟ୍ ଅଡ୍ ଅଛି ନା, ତ n plus 1 by 2 ହେବ ସ୍କୋୟାର ରୁଟ୍ର ଡିଜିଟ୍ ନମ୍ବର, ଆଉ n by 2 ହେବ if n equals to even. ସମସ୍ତେ କ୍ଲିୟର? ସମସ୍ତେ ଟିକେ ଥମ୍ସ ଅପ୍ ଚିହ୍ନ ଦେଇଦିଅ, ସମସ୍ତେ ଜୟ ଜଗନ୍ନାଥ ଲେଖିଦିଅ। ଆମେ ଯେତିକି ପିଲା ବି ଅଛେ, ଏକଦମ ପରଫେକ୍ଟ ପିଲା ଅଛେ, ଆମେ ସମସ୍ତେ ପାଇବା। ପାଇସାରିଲା ପରେ ବିଦ୍ୟାକରଙ୍କ ସହିତ ମୋତେ ବି thanks କହିବ, ଆଉ ଆମ ପାଖରେ ଟିକେ ଆସି ବସିଯିବ, ହେଲା କି ବିଦ୍ୟାକର ପାଇଁ ଆମେ ଚାକିରି ପାଇଲୁ। କ୍ଲିୟର? ଯିବା ତ? ଚାଲ, ଦେଖିଲେ କୋଶ୍ଚିନ୍ କ'ଣ ହେଉଛି। ହାତ ସ୍ପିଡ୍ କରି ପିଲାମାନେ କୁହ, ନହେଲେ 25ଟା କୋଶ୍ଚିନ୍ ୱିଦିନ୍ ୱାନ୍ ଆୱାର ଆମେ କେବେ ସାରିପାରିବାନି। 25ଟା କୋଶ୍ଚିନ୍ ୱିଦିନ୍ ୱାନ୍ ଆୱାର ଆମେ କେବେ ସାରିପାରିବା ନାହିଁ। Everyone, the value of machine Depreciate at the rate of 10% every year. Depreciate, depreciate ମାନେ କ'ଣ? କମିବ। ସେ କହୁଛି, it was purchased 3 years ago. If the present value is 8748, its purchase price was କେତେ ହେବ ମୋତେ ତମେ କୁହ। ଜୟ ଜଗନ୍ନାଥ। ଚାଲ ଚାଲ, ଆମେ ଯିବା ସମସ୍ତେ ଚାଲ। ତମେ କହିବ ନା, ଏଉଟା 3 ବର୍ଷ ପରର ଭ୍ୟାଲୁ, ତାମାନେ ଆରମ୍ଭ ଭ୍ୟାଲୁଟା ଆଠାରୁ ନିଶ୍ଚିତ ଅଧିକା ଥିବ, କାହିଁକିନା ପ୍ରତିବର୍ଷ କମୁଛି। ମନେକର ଆରମ୍ଭରେ ଏଉଟା ଥିଲା ପି, 10%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ତମେ ନିଜେ କୁହ। 10% ହେଉଛି 1/10। 10 ଟଙ୍କାରେ ଟଙ୍କାଟେ କମୁଛି, ତାହେଲେ ଫାଇନାଲି କେତେ ହେଲା ନା 9/10। ଫାଇନାଲି ସେକେଣ୍ଡ ଇୟର ବି 9/10 ହେବ, ଥାର୍ଡ଼ ଇୟର ବି 9/10 ହେବ। ଫାଇନାଲି କେତେ ହେଲା କୁହ ନା ଏଉଟା ହେଇଛି 8748। ନଅ ନୂଆ ହେଲା 81, 64, ନଅ ସତା ହେଲା 63, ନଅ ଦୁନିଆ ହେଲା 18, ଗୋଟେ ନଅ କଟିଗଲା। ନଅ କେ ନଅ ଜିରୋ, ନଅ ଅଷ୍ଟା 72, ଆଉ ଗୋଟେ ନଅ କଟିଗଲା। ନଅ କେ ନଅ, ନଅ ଦୁନିଆ 18, ଏଇଟା ହେଲା 12 ହେଇଗଲା। ତ ପିର ଭ୍ୟାଲ୍ୟୁ କେତେ ହେବ ନା 12, ଇଏ ହେଲା ତିନିଟା ଜିରୋ, ତିନିଟା ଜିରୋ ପଳେଇବ, ସେପଟୁ ଇଣ୍ଟୁ ହେଇଯିବ, 12,000 ହେଉଛି ଆନ୍ସର। କୁହ, ସମସ୍ତେ କୁହ, ବୁଝିଲା ନା ବୁଝିଲାନି? ଏଇଭଳିଆ ସଲ୍ଭ କରୁଛ ନା ଆଉ କେଉଁ ଭଳିଆ ସଲ୍ଭ କରୁଛ? ମୋତେ ତୁମେ କୁହ, ଏଇଭଳିଆ ସଲ୍ଭ କରୁଛ ନା ଆଉ କେଉଁ ଭଳିଆ ସଲ୍ଭ କରୁଛ? କେହି କେହି କ'ଣ କରିଥିବେ, 10%, 10%, ଏଉଟା ହେଲା 21%, 21, ଇଏ ହେଲା 10, 31, ଇଏ ହେଲା 2। ଏପଟେ ବି ନେଇ କରିପାରିବେ, ବଟ୍ ମୁଁ ଭାବୁଛି ଏପଟେ ଟିକେ ଡିଫିକଲ୍ଟ ହେବ ହେଲା, ଏପଟେ କିନ୍ତୁ ଆରାମସେ ହେଇଯିବ। ସେମ୍ ତ ମୋତେ କୁହ, ଏଇଭଳିଆ ମେଥଡ଼ କଲେ ଆମକୁ ଟାଇମ୍ ସେଭ୍ ହେବ ଆଉ କାଲକୁଲେସନ୍ ବି ଇଜି ହେବ। ଆମେ ଏପଟେ ଗଲେ ଟିକେ ଟାଇମ୍ ଲାଗିବ। ଚାଲ ଫଟାଫଟ କୋଶ୍ଚିନ୍ଟା ଭଲସେ ପଢ଼ିବ, ତାପରେ ଆନ୍ସର କହିବ। ଏ କୋଶ୍ଚିନ୍ଟା ସମସ୍ତେ ପଢ଼ିବ, ତାପରେ ଆନ୍ସର କହିବ। A man spend 35% of his income on food, 25% on children education, 80% of the remaining on house rent. What percent of his income he is left with? ମତେ କୁହ କ'ଣ ହବ? କଷ୍ଟ ହେଉଛି ଜିକେ? କାହିଁକି କଷ୍ଟ ହବ ରେ? ସେଟା ସହଜିଆଟା ନା, ସହଜିଆ ନା, ଏକଦମ ସହଜିଆ ନା, ଏକଦମ ସହଜିଆ ନା। A man spent 35% of his income on food, 25% on children education. ଦେଖ ପିଲେ, ଏଠି 35% income on food ଲେଖିଛି, 25% children on education, ଏଠି 80% of the remaining. ଏଇଠି ହେଲା ବଡ଼ କଥା, ରିମେନିଂଟା ହେଉଛି ସବୁଠୁ ବଡ଼ କଥା। ସାର୍, ମୁଁ କାଲିଠୁ ପାଠରେ ଫୋକସ୍ କରିପାରୁନି। ସନ୍ତୋଷ, ମୋ ବଡ଼ ଭାଇ ଜାମ୍ମୁରେ ବାରମୁଲାରେ ଡ୍ୟୁଟିରେ ଅଛି। ହଁ, ନିଶ୍ଚିତ ଭାବରେ ସନ୍ତୋଷ। କୁହ, ବି ହେଉଛି, ମୋତେ କୁହ। କେହି କେହି 12% ଦେଇଛନ୍ତି। ଆଚ୍ଛା, ମୋତେ କହିଲ, ଯେତେବେଳେ 35% ଆଉ ଗୋଟେ ଗଲା 25% ଅଛି, ଇଏ ତ ଡାଇରେକ୍ଟ ଗଲା ନା, ଏ ଦୁଇଟା ମିଶିଲେ କେତେ ହେଲା ନା 60% ଅଛି। 60% ପଳେଇଲା କେଉଁଥିରେ ନା ଫୁଡ଼ରେ ଗଲା ଆଉ ଛୁଆଙ୍କ ଏଜୁକେସନ୍ ଗଲା, ଆଉ ରହିଲା ମାତ୍ର 40%। ଏଇ ଯେଉଁ 40%ର ରିମେନିଂ ହେଲା 40%, ଆର 80% ହେଉଛି, ଆର 80% ହେଉଛି 32% ପଳେଇଲା। 32% କେଉଁଠି ଗଲା ନା ହାଉସ୍ ରେଣ୍ଟରେ। 40ରୁ 32 ଗଲେ ଆଉ ରହିଲା 8%। 8% ହେଉଛି ଅପସନ୍ ବି। ମୋତେ କୁହ, ଏଇଟା ଗୋଟେ କଷ୍ଟିଆ କୋଶ୍ଚିନ୍? ମୋତେ ସମସ୍ତେ କୁହ, ଏଇଟା ଗୋଟେ କଷ୍ଟିଆ କୋଶ୍ଚିନ୍ କି ପିଲେ? ଏଇ ୱାର୍ଡଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ରିମେନିଂ ଆମର 35, 25, ତ 60% ପଳେଇଲା। 60% ପଳେଇଲା ପରେ ଆଉ ରହିଲା 40%। 40ର 80% ହେଉଛି 32%, ଲେଫ୍ଟ ହେଲା 8%। ସମସ୍ତେ କୁହ, ରାଜଲକ୍ଷ୍ମୀ ସ୍ୱାଇଁ, ବିନୋଦ କୁମାର, ଶୁଭଲକ୍ଷ୍ମୀ, ସୌମ୍ୟ, ଧନ, ବିଜୟ, ଜିକେ, ମୋତେ କୁହ। ମୁଁ ଧୀରେ ଧୀରେ ବତଉଛି ନା, ତମେ ଯେମିତି ବୁଝିବ ସେଇ ହିସାବରେ ବତଉଛି ନା, ନା ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଛି? ମୋତେ ସମସ୍ତେ କୁହ। ହେଲା ତ? ଚାଲ ଦେଖ, ମାନେ one of the best question ହେଉଛି ଏଟାକ, ଆଉ one of the best solution ବି ଆମ ଛୁଆ କରିବେ। ରବି ପଣ୍ଡା, ନମସ୍କାର। ଚାଲ, କହୁଛି sum of boys ଆଉ girls in a school ହେଉଛି 150। ଏକଦମ ଠିକ କଥା। The number of boys is x and the number of girls becomes x percent of total number of 60, total number of student. The number of boys is, ମୋତେ କୁହ, ଏଉଟାକ 10 ସେକେଣ୍ଡରେ କରିହେବ। ଏଠି ଆମେ କ'ଣ କରିବା, କେମିତି କଲେ 10 ସେକେଣ୍ଡରେ ସଲ୍ଭ ହେବ, ସେ କଥା ବି କୁହ। ହଁ, ଆଗକୁ ଚାଲିଲେ ନା, ଆଗକୁ ଚାଲିଲେ ନା। ତମମାନଙ୍କର ଭଲ ପାଇବା ରହିଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯିବା। ଆମେ ଆଗକୁ ଯିବା ନୁହଁ, ଆମେ ମିଶିକିରି ଆଗକୁ ଯିବା। ବଢ଼ିଆ କଥାଟା ମୁଁ କହିବି, ହେଲା କି? ସମସ୍ତେ ଲିଙ୍କକୁ ସେୟାର କରିବ ଫ୍ରେଣ୍ଡମାନଙ୍କ ସହିତ, କାହିଁକିନା ଆମର ଗ୍ରୁପ୍ର ମେମ୍ବର ବଢ଼ିଲେ ଆମର ବଡ଼ କରିବା। 60। ଦେଖ ପିଲେ, ୟାକୁ ଜମା ସଲ୍ଭ କରିବନି। ସିଏ କହୁଛି ବଏଜ୍ ହେଉଛି ଏକ୍ସ। ମୋ କଥାଟା ଶୁଣିସାର। ଗାର୍ଲସ କେତେ କହିଲ? ଗାର୍ଲସ କେତେ କହିଲ ନା X percent of 150। X percent of 150 କହିଛି, X percent of total number student। କିନ୍ତୁ ଦୁଇଟାଙ୍କ ମିଶିଲେ କେତେ ହେବା ଦରକାର? 150 ହେବା ଦରକାର। ଆମେ ତ ଡାଟା ପାଇଗଲେ ନା, ଆମର ଡାଟା ପାଇଗଲେ ନା। ଆଗେ ପ୍ରଥମେ 60 ନିଅ। ଯଦି ଆମେ ଏଉଟା 60 ନେଇଗଲେ ପିଲେ, ଏଇଟା ହେବ କେତେ ନା 60% ଅଫ୍ 150। ଆର 10% ହେଉଛି 15, 60% ହେଉଛି 90। 90 ଇଏ ହେଲା 60, 150 ହେଇଯାଉଛି ନା? ଅପସନ୍ ଏ ହେଉଛି ଆନ୍ସର। ମୋତେ କୁହ, ଆଠୁ ଭଲ କୋଶ୍ଚିନ୍ କ'ଣ ହେଇପାରିବ? ଆଠାରୁ ଭଲ ଅପସନ୍ କ'ଣ ହେଇପାରିବ? ତମେ କୁହ, ସାର୍ ସିନା ଏରେ ଲାଗିଗଲା ବୋଲି ଆପଣ ବିଟା ଚେକ୍ କଲେ। ବିଟାକୁ ନେଲି 80, ତାପରେ କ'ଣ ନେବି ନା 80% ଅଫ୍ 150। ମୋ କଥାଟା ଟିକେ ଶୁଣ। 10% ହେଲା 15, 80% କେତେ ହେବ? 120। 120 80 ତ 200 ହେଇଯାଉଛି ନା? ଆମର ତ କିନ୍ତୁ 150 ଦରକାର ନା? ଏଉଟା ଆନ୍ସର ନୁହଁ। ମୋ କଥା ସମସ୍ତେ ବୁଝିପାରୁଛ? ମୋ କଥା ସମସ୍ତେ ବୁଝିପାରୁଛ? ଏ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବନି, ଏ ଟାଇପ୍ର କୋଶ୍ଚିନ୍କୁ ଅପସନ୍ ନେଇକି ଯିବ। ମୁଁ ଡାଟା ଲେଖିଦେଲି, ତମ ଆଗ ମାନଙ୍କ ଆଗରେ ଲେଖିଦେଲି। ଟିକେ ମ୍ୟାଚୁଅର୍ଡ ହେଲେ ମୁହଁରେ ମୁହଁରେ କରିଦେବ। ଯଦି ବୟ 60 ହୁଅନ୍ତି, 60% ଅଫ୍ 150 ହେଉଛି 90, 9 6 ହେଲା 15। ମୋର ସମ୍ ମ୍ୟାଚ୍ କରିଯାଉଛି। ଅପସନ୍ ଏ ହେଉଛି ଆନ୍ସର। ସମସ୍ତେ କୁହ, ବୁଝିହେଲା? ସମସ୍ତେ ଲାଇକ୍ କ'ଣ ପାଇଁ କରୁନ କିରେ? ବୁଝିବାର କିଛି ପ୍ରୋବ୍ଲେମ୍ ହେଉଛି? ବୁଝିବାର ତମମାନଙ୍କ କିଛି ପ୍ରୋବ୍ଲେମ୍ ହେଉଛି କିରେ, ନା ମୁଁ ବୁଝେଇ ପାରୁନି ଠିକ୍ ସେ? ଚାଲ, ଏଇଟା ସବୁଠୁ ଡିଫିକଲ୍ଟ କୋଶ୍ଚିନ୍, ଆଉ 2 ସେକେଣ୍ଡ ହେବ। ସବୁଠାରୁ ଡିଫିକଲ୍ଟ କୋଶ୍ଚିନ୍ ଆଉ 2 ସେକେଣ୍ଡ ହେବ। ହାତ ସ୍ପିଡ୍ କରି ଚାଲ, ଫଟାଫଟ ଫଟାଫଟ କୁହ। ଲେଖିଛି 2 7 N 4 is divisible by 11। ମାନେ is it a question Surya? Is it a question Kaibalya? ଆମ ଛୁଆ କୁଆଡ଼େ ଗଲେ କିରେ? ମଥୁଲା, ମତେ କହିଲ, ଆମେ ଜାଣିଛେ ନା ଅଡ୍ ପ୍ଲେସ୍ର ଭ୍ୟାଲୁ, ଅଡ୍ ପ୍ଲେସ୍ର ଭ୍ୟାଲୁ ହେଲା କେତେ ନା 11। ଏଇଟା କେତେ ହେଲା ନା 2 ପ୍ଲସ୍ ଏନ୍। ଆଇଦର ଦୁଇଟାଙ୍କ ଇକ୍ୱାଲ୍ ହୁଅନ୍ତୁ, ନାଇଁ ତ ସେମାନଙ୍କ ଡିଫରେନ୍ସ କ'ଣ ହଉ ନା ଡିଭିଜିବୁଲ୍ ବାଇ 11 ହଉ। ଆମେ ଯଦି ଇକ୍ୱାଲ୍ କରିଦେଉଛେ ନା, ଏଇଟା ହେଉଛି 11, ଏଇଟା 2 ପ୍ଲସ୍ 9 ହେଲେ 11, ତ ଏନ୍ ଭ୍ୟାଲୁ ତ 9 ଅଛି ନା? ସୌମ୍ୟ ରଞ୍ଜନ ସାହୁ, OSSC ଯାଏ ଜେ ପାଇଁ ଟିକେ କରନ୍ତୁ। ଏ ସବୁ କୋଶ୍ଚିନ୍ ଶୁଣ, ମାଥମେଟିକ୍ସ ତମେ କହିବନି କି ସାର୍ ଏ କୋଶ୍ଚିନ୍ କ'ଣ ରେଲୱେରେ ଆସିବ? ଏ କୋଶ୍ଚିନ୍ ରେଲୱେରେ ଆସିଥିଲା। ଏ କୋଶ୍ଚିନ୍ को OSSC conduct କରୁଛି, କରିଛି। ମାଥମେଟିକ୍ସ କିଛି ନାହିଁ, ହେଲା କି? ମୋ କଥା ବୁଝିପାରୁଛ? Mathematics always mathematics. ଚାଲ ନେକ୍ସଟ। ଏ କୋଶ୍ଚିନ୍ ଯିଏ କରିଦେବ, ମୁଁ ସିରିୟସଲି ତାକୁ କହୁଛି, ମୁଁ ଆଜି ଚକୋଲେଟ୍ ଖୋଇବି। ସାର୍ ହସ୍ପିଟାଲ ଯିବାର ଅଛି, ମୁଁ ରହୁଛି। ହଁ, ଠିକ୍ ଅଛି, କୌନମତି, ଯାଅ ଯାଅ। ଏ କୋଶ୍ଚିନ୍ ସମସ୍ତେ ଦେଖିଲ, କିଏ କରିପାରିବ ୱିଦିନ୍ 30 ସେକେଣ୍ଡ? ମୁଁ ତ କହିଲେ କହିବ ନା ସାର୍ ଘୋଷିକି ପଳେଇ ଯାଉଛନ୍ତି। ମୁଁ ଏକଦମ ଘୋଷିକିରି ଆଉଛି, କାରଣ ମୁଁ ବ୍ରେନି କେବଳ ଘୋଷିବାରେ। ପିଲାମାନେ, ଏଇ କୋଶ୍ଚିନ୍ ନା 100% ଆସିବ। ମାନେ ମୁଁ କହୁନି ଏଇ କୋଶ୍ଚିନ୍ ଆସିବ, ଏଇ କନସେପ୍ଟର କୋଶ୍ଚିନ୍ ଆସିବ। ମୁଁ କହିବି ମୋର ଯେଉଁ ଅନୁଭୂତି ଅଛି 20 ବର୍ଷର, କେଉଁ ଟାଇପ୍ର କୋଶ୍ଚିନ୍ ପକାଏ OSSC, କେଉଁ ଟାଇପ୍ର ପକାଇ ପାରିବ, କେତେ ଦୂରକୁ ସେ ଯାଇପାରିବ, କେତେ ଦୂରକୁ ସେ ଯାଇପାରିବନି। The average mark of three batches ହେଉଛି କେତେ? 55, 60 ଆଉ 45 student respectively, and 50, 55, 60 are the average mark of all student. ତ ପଚାରିଛି average mark of all student କେତେ ହେବ? ଦେହୁରୀ ମୁମୁ କହୁଛି ବି। ବାহ, ମୋତେ କହିଲ, ଯଦି ନମ୍ବର ଅଫ୍ ଷ୍ଟୁଡେଣ୍ଟ କହିବି ନା, ମୋର କହିଲା କେତେ ନା 55, ଆଉ କେତେ କହିଲା ନା 60, ଆଉ କେତେ କହିଲା ନା 45। ଇଏ ହେଉଛି ତିନିଟା କ୍ଲାସ୍ର ନମ୍ବର ଅଫ୍ ଷ୍ଟୁଡେଣ୍ଟ। ବଢ଼ିଆ ସେ ବୁଝ, ବଢ଼ିଆ ସେ ବୁଝ। ଆଙ୍କର ଇଣ୍ଡିଭିଜୁଆଲ ଆଭରେଜ କେତେ ଅଛି ନା 50, ଏଉଟା କେତେ ଅଛି ନା 55, ଏଉଟା କେତେ ଅଛି ନା 60।
ସିଏ କହୁଛି ମନେକର ଏଇଟା ଏ କ୍ଲାସ୍, ଏଇଟା ବି କ୍ଲାସ୍, ଏଇଟା C class. If the average mark of three batches, ବଢ଼ିଆ ସେ ଭାବି କୁହ। ଆରେ ସମସ୍ତେ ତ ଇଣ୍ଟୁ କରିଦେବେ ବାବାରେ, ସବୁ ଇଣ୍ଟୁ କରିଦେଲେ ତ ଫସିଗଲ। ଇଣ୍ଟୁ କରିବ, ଯେତିକି ହେବ ପ୍ଲସ୍ କରିବ, ତାପରେ କ'ଣ କରିବ ନା ଇଏ ହେଲା କେତେ 100, 160 ଡିଭାଇଡ଼ କରିବ, ହଁ ନା ନାଇଁ? କିନ୍ତୁ ମୁଁ ଜାଣିଛି ବଳଦିଆ ମେଥଡ଼ ପିଲା ବି କରିଦେଇଥିବେ। 5ରେ ମୁଁ ସବୁତକ କାଟିଦେଲି 11, 5ରେ କାଟିଲି ଏଇଟା ହେଲା ମୋର 12, 5ରେ କାଟିଲି ଏଇଟା ହେଲା 9। ମୋ କଥାଟା ଟିକେ ଧ୍ୟାନ ଦେଇ ଦେଖ। 5ରେ ସବୁତକ କାଟିଦେଲି ନମ୍ବର, ଏତିକି ତ ବୁଝିଗଲା, ଏତିକି ତ ବୁଝିଗଲା ଡେଭିଏସନ୍ ମେଥଡ଼। ଆଚ୍ଛା, ମୁଁ ମନେକର ଭାବିନେଲି 50, ଆଭରେଜ ହେଉଛି ମୋର 50, 11ଟାରେ କେତେ ହେଲା 50, ଏଇଟା 12ଟା ଅଛି 55, ତାମାନେ ଇଏ ହେଲା +5, 9ଟାର 60, ତାମାନେ ଇଏ ହେଲା +10। 50ରୁ ଇଏ 5 ଅଧିକା, 50ରୁ ଇଏ 10 ଅଧିକା। ମୋତେ କୁହ ଇଏ ଟୋଟାଲ ଉପରେ କେତେ ବଢ଼ିଲେ? 12 ପଞ୍ଚା ହେଲା କେତେ ନା 60 ବଢ଼ିଲା। ଆଚ୍ଛା, ଇଏ କେତେ ବଢ଼ିଲା କୁହ? 10 ଲେଖା ବଢ଼ିଲେ କେତେ ବଢ଼ିଲା? 90 ବଢ଼ିଲା। 9 6 କେତେ ହେଲା ନା 150 ବଢ଼ିଲେ। ଏଇ 150ଟା କେଇ ଜଣ ଭିତରେ ବଣ୍ଟା ହେବ? 11 9 20, 2 ହେଲା 32 ଜଣ ଭିତରେ ବଣ୍ଟା ହେବ। ଆଚ୍ଛା, ଆମ 2ରେ କାଟିଲେ କେତେ ହେଲା ନା 16, 2ରେ କାଟିଲେ ହେଲା କେତେ ନା 75। ଆଚ୍ଛା, 75 ହରଣ ହେଉଛି 16, 16 ପଞ୍ଚା ହେଉଛି 80, 16 ଚଉ ହେଉଛି କେତେ ନା 64, 64 ହେଲେ 9 0, 16 ପଞ୍ଚା ହେଉଛି କେତେ? 16 16 6 ହେଲେ 16 ପଞ୍ଚା 85। ମୋତେ କୁହ ପାଖାପାଖି 4.5 ଅଧିକା ହେବ, 4.5 ହେଉଛି ଅପସନ୍ ବି। କିଏ ଏମିତି କରିଛି ମୋତେ କୁହ, ମୋତେ ଖାଲି କୁହ କିଏ ଏମିତି କରିଛି ମୋତେ ଖାଲି ସମସ୍ତେ "Yes sir, I have done in this deviation method." ମୋତେ ଖାଲି ଥରୁଟିଏ କହିଦିଅ, ସାର୍ ମୁଁ ଏଇ ମେଥଡ଼ କରିଛି, କାଲକୁଲେସନ୍ ପୁରା ଜିରୋ, କାଲକୁଲେସନ୍ ପୁରା ଜିରୋ। ମୋତେ କୁହ ତମେ କରିଛ ନା ମୁଁ ଆଉଥରେ ବତେଇଦେବି? ବିଜୟ, ବିଜୟଲକ୍ଷ୍ମୀ ପଣ୍ଡା, ବିଶ୍ୱ, ମୋତେ କୁହ, ମୋତେ ଖାଲି ଗୋଟିଏ କଥା କୁହ। ନାଇଁ ସାର୍, ମୁଁ ଯଦି ନ ବୁଝିପାରୁଛ ମୋତେ କୁହ, ମୁଁ ଆଉଥରେ ବତେଇଦେବି। ଯଦି ନ ବୁଝିପାରୁଛ ମୋତେ କୁହ, ମୁଁ ଆଉଥରେ ବତେଇଦେବି। ସବୁଠୁ ଭଲ କୋଶ୍ଚିନ୍ ଆଉ ସବୁଠାରୁ ଭଲ ସଲ୍ୟୁସନ୍ ହେଉଛି ଏଟାର। ଆଉଥରେ ବତେଇଦେବି କି ଏଭ୍ରିୱାନ୍? ସେମ୍ ବିଜୟ, ବିନୋଦ, ସୂର୍ଯ୍ୟ, ହଁ ମୁଁ ଜାଣିଛି। ଆଉଥରେ ମନୋରମା ସୋରେନ କହୁଛି, ଆଉଥରେ ବଢ଼ିଆ ସେ ଦେଖ ଏ କୋଶ୍ଚିନ୍ଟା, ଆଉଥରେ ପିଲେ ବଢ଼ିଆ ସେ ଦେଖ। ଏ ଭଲ କୋଶ୍ଚିନ୍ ତ ନ ବୁଝିପାରୁଛନ୍ତି, ବାରମ୍ବାର ମୁଁ କହୁଛି ପଚାରିକି ବୁଝ। ଏମିତି କଲେ ଆମର ଟାଇମ୍ ୱେଷ୍ଟ ହେବନି, କିନ୍ତୁ ପ୍ରାକ୍ଟିସ୍ ରହିବା ଦରକାର। ଏକ୍ଜାମ୍ ହଲେ ଯଦି ଆରମ୍ଭ କରିବ ନୂଆ, ତମେ କରିପାରିବନି, ତାପରେ ମାଷ୍ଟରକୁ ଶୋଧିବ। ଇଏ ହେଲା କେତେ ନା ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଏଇଟା ହେଉଛି ନମ୍ବର ଅଫ୍ ଷ୍ଟୁଡେଣ୍ଟ। ଆଭରେଜ କେତେ ହେଉଛି କୁହ ନା ଆଭରେଜ ହେଉଛି 50, ଆଭରେଜ ହେଉଛି କେତେ ନା 55, ଆଭରେଜ ହେଉଛି କେତେ 60। ମୋ କଥା ସମସ୍ତେ ଶୁଣ। ହଁ, ମିଥୁଲା ରଗୁଡ଼ା ରୁଗୁଡ଼ା, ଦେଖ ମୋ କହିବା କଥା, ମୁଁ ଏଠି ମାର୍କ ଆଭରେଜ କିଛି କଲିନି, କରିହେବ ମୁଁ, କିନ୍ତୁ ନମ୍ବର ଅଫ୍ ଷ୍ଟୁଡେଣ୍ଟଟାକୁ ମୁଁ କ'ଣ କଲି? କାଟି ପକେଇଲି। 5ରେ କାଟିଦେଲି, 5ରେ 11, 5ରେ କାଟିଲେ 12, 5ରେ କାଟିଲେ 9। ମୋର ଆଉ କାହିଁକିନା ଆଭରେଜ ଭାଗ କରିବି ମାନେ କ'ଣ? ଆଭରେଜଟା ଗୋଟେ ରିଲେଟିଭ୍ ୱାର୍ଡ। ଆଭରେଜଟା ରିଲେଟିଭ୍ ୱାର୍ଡ ମାନେ କ'ଣ? Sum of observation divided by number of observation, ସେଇଟା ରିଲେଟିଭ୍ ୱାର୍ଡ। ମୋତେ କୁହ, ମୁଁ ଏଇନା କହିଲି 11 ଜଣଙ୍କର ଅଛି 50, 12 ଜଣଙ୍କର ଅଛି 55, 9 ଜଣଙ୍କର ଅଛି 60। ତ ଟୋଟାଲ ଉପରେ ଆଭରେଜ କେତେ ହେବ? ମୁଁ କ'ଣ କଲି? ଆମେ ଧରିଦେଲି ଡେଭିଏସନରେ, ମୁଁ କହିଲି ଆଭରେଜ ହେଉଛି ମୋର 50। ତାମାନେ ଇଏ କେତେ ଅଛି 12 ଜଣ ନା +5 ଅଛନ୍ତି। ଏ 9 ଜଣ କେତେ ଅଧିକା ଅଛନ୍ତି ନା 10 ଅଧିକା ଅଛନ୍ତି। କୋଉଠୁ ନା 50ରୁ ଇଏ 5 ଅଧିକା ଅଛି, 50ରୁ ଇଏ 10 ଅଧିକା ଅଛି। ଏବେ ଇଏ ଟୋଟାଲ ଆଭରେଜ 5 ଅଧିକା ଅଛି, ଟୋଟାଲ କେତେ ଅଧିକା ଅଛି ନା 60। ଇଏ 10 ଅଧିକା ଅଛି, ଟୋଟାଲ କେତେ ଅଛି ନା 90। ଟୋଟାଲ ଉପରେ କେତେ ହେଲା? 9 6 15, 150। 150 ଅଧିକା ଅଛନ୍ତି। ଏଗୁଡ଼ା କେତେ ଜଣ ଭିତରେ ବଣ୍ଟା ହେବ? 11 ନ ହେଲା 20, 20 ହେଲା 2, 32। ଏବେ 2ରେ କାଟ 16, 2ରେ କାଟ କେତେ ହେବ ନା 75। 75 ବାଇ 16 ହେଉଛି ପାଖାପାଖି 4.6। ଏଇଟା ପ୍ଲସ୍, ଯେହେତୁ ଆମେ 50 ନେଇଥିଲେ, ଆ ସାଙ୍ଗରେ ଆଡ଼୍ କରିଦେବା 54.68, that is your answer. ମୋତେ ସମସ୍ତେ କହିଲେ ବଢ଼ିଆ ସେ ବୁଝିଲା ନା ବଢ଼ିଆ ସେ ବୁଝିହେଲାନି? ମୋତେ ସମସ୍ତେ କୁହ, ବଢ଼ିଆ ସେ ବୁଝିହେଲା ନା ବଢ଼ିଆ ସେ ବୁଝିହେଲାନି, ନା ଆଉ ଥରେ ବୁଝେଇଦେବି? ମୁଁ ଚାହୁଁଛି ଆଉ ଥରେ ହିଁ ବୁଝ। ଯଦି ଏ ତରିକାରେ ନ କରିବ ପିଲେ, ତମେ ନିଜେ ଭାବ, 50ରେ 55 ଗୁଣିବ, 60ରେ 55 ଗୁଣିବ, 45ରେ 60 ଗୁଣିବ, ତାକୁ ଯେତିକି ହେବ ମିଶେଇବ, ତାପରେ କ'ଣ କେଉଁଥିରେ ଡିଭାଇଡ଼ କରିବ? 55 45 100, 160ରେ ଡିଭାଇଡ଼ କରିବ। କ୍ଲିଅର ତ? ସମସ୍ତେ ବୁଝିପାରିଲ ତ? ସମସ୍ତେ ବୁଝିପାରିଲ ତ? ଚାଲ ବଢ଼ିଆ ସେ ଦେଖ, ଏ କୋଶ୍ଚିନ୍ କ'ଣ ହେବ।
ମୁଁ କହିଲା ଆଜି 25କୁ 25 କୋଶ୍ଚିନ୍ ଯିଏ କରିଦେବ, ହେଲା କି, ମୁଁ କହିବି ତାର 40 ଆଉଟ୍ ଅଫ୍ 40, ମାନେ one of the best question, ସବୁ ବେଷ୍ଟ କୋଶ୍ଚିନ୍ ଅଛି। ସମସ୍ତେ ବୁଝି ହେଉଛି? ସୌମ୍ୟ, ରାଜଲକ୍ଷ୍ମୀ, ମନୋରମା, ଲକ୍ଷ୍ମୀପ୍ରିୟା, ଧନଖରା, ସମସ୍ତେ କୁହ, all of you are satisfied or not? ପିଲେ, ବାରମ୍ବାର କହୁଛି, ଯଦି ଏ ମେଥଡ଼ ଡାଇରେକ୍ଟ ଆପ୍ଲାଏ କରିବା ଚାହିଁବ, ଏକ୍ଜାମ୍ ହଲ୍ରେ ଭୁଲ ହେବ। ତ ବେଟର ହେଉଛି ଏବେଠାରୁ ପ୍ରାକ୍ଟିସ୍ କର, ଏବେଠାରୁ ପ୍ରାକ୍ଟିସ୍ କର। Average of first 10 prime number which are odd. Average of first, ଏଟା ତ ମାନୁଆଲି ଯାହା ବି ହେଲେ କରିବାକୁ ପଡ଼ିବ, prime number which are odd. ମୋତେ କହିଲ କେଉଁ ଷ୍ଟାର୍ଟ କରିବା? 2 ତ କେବେ ହେବନି, କାହିଁକିନା ଅଡ୍ ଲେଖା ହେଇଛି ନା। ଆମେ 3ରୁ ଷ୍ଟାର୍ଟ କରିବା। 3, ତାପରେ କେତେ ହେବ ନା 5, ତାପରେ କେତେ ହେବ 7, 9 ହେବନି, 11, 13 ହେବ, 15 ହେବନି, 17 ହେବ, 19 ହେବ। କେଇଟା ହେଲା ଦେଖିଲ? 1, 2, 3, 4, 7। 19 ପରେ 21 ହେବନି, 23 ହେବ। 23 ପରେ 25 ହେବନି, 27 ହେବନି, 29 ହେବ। ତାପରେ କେତେ ହେବ କୁହ? 31 ହେବ। 3, 6, 7, 3, 10, ଏଇ ସବୁତକୁ ମିଶେଇବା। ଯଦି ମିଶେଇବା 29, ଇଏ ହେଲା 31, କେତେ ହେଲା? 60। ମୋ କଥାଟା ଶୁଣି ସାର। 23, ଇଏ ହେଲା 17, 23, ଇଏ ହେଲା 17, 20, 10, 30, 10, 40 ହେଇଗଲା। ଏ ଦୁଇଟା ସରିଗଲା। ଏବେ ଦେଖ, 7 3 10, 5 15, ଇଏ ହେଲା 15, ଇଏ ହେଲା 11, 19 କେତେ ହେଉଛି କୁହ? 11 19 ହେଉଛି 30। 11 19 ହେଲା 30 ହେଇଗଲା ନା? 2 ମିଶା ହେବନି, ଅଡ୍ ଦେଇଛି ନା। 12.9 କେମିତି ହେଉଛି? ଇଏ ହେଲା ମୋର 60, ଠିକ୍ ଅଛି। 23, 17, 30, 40 ହେଲା। 15, 7 5 12, 3 15, ଆଉ ଗୋଟେ 13 ରହୁଛି ନା? ଆଉ ଗୋଟେ 13 ରହୁଛି। ଏବେ କୁହ, 60, 40, 100, 130, 140, 60, 100, 100, 130, 140, 150, 158 ବାଇ 10, 15.8 ହେଉଛି ଆନ୍ସର୍, ଅପସନ୍ ଡି। ମୋତେ କୁହ, ବୁଝିଲା ନା ବୁଝିଲାନି? ମୋତେ ସମସ୍ତେ କୁହ ଭାଇ। ମିଶାଣଟା ତ ତମେ ତ କରିବ ନା। ହାଫ୍ ଆନ୍ ଆୱାରରେ ଆମେ ମାତ୍ର 9 ନମ୍ବରରେ ପହଞ୍ଚେ। ହାଫ୍ ଆନ୍ ଆୱାରରେ ଆମେ ମାତ୍ର 9 ନମ୍ବରରେ ପହଞ୍ଚେ। ପିଲେ, ମୋତେ ସମସ୍ତେ କୁହ, ବୁଝି ହେଉଛି ନା ବୁଝି ହେଉନି? ସିଏ ଗୋଟେ ପିଲା କହିଲା 2 ଆମେ କାହିଁ ନେବାନି? 2 ଆମେ ଏଇଥିପାଇଁ ନେବାନି, ସିଏ କହୁଛି ଅଡ୍। ଦୁଇଟା କ'ଣ ଅଡ୍? ଦୁଇଟା କ'ଣ ଅଡ୍? ହଁ, 16 ବେସ୍କୁ ନେଇ କଲେ ହବ, ହବନି କାହିଁକି? ଚଲ ପିଲେ, ଇଏ ହେଉଛି ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଆଣ୍ଡର କ୍ୱେଶ୍ଚିନ୍। ଇଏ ଆଣ୍ଡର କ୍ୱେଶ୍ଚିନ୍, ସେଟା ତ ଯାହା ବି ହେଲେ ମାନୁଆଲି କରିବାକୁ ପଡ଼ିବ। 12 men, 16 boy can do a piece of work in 5 days. 13 men, 24 boys can do the same work in 4 days. In how many days 2 men, 1 boy will complete the work? ମତେ କହିଲେ କ'ଣ ହବ? ବଢ଼ିଆ ସେ କୁହ, ମତେ କୁହ। ଏ କ୍ୱେଶ୍ଚିନ୍ ଏକ୍ଜାମ୍ ବେଷ୍ଟ ଏକ୍ଜାମ୍ ପୁରା ହେଉଛି ଆମର ଆର୍ଆଇ ଅମିନ ମେନ୍ସ ଏକ୍ଜାମ୍, ଆଉ ଏ କ୍ୱେଶ୍ଚିନ୍ ବି OSSC CGL ପ୍ରିର କ୍ୱେଶ୍ଚିନ୍। ମତେ ତୁମେ କୁହ, 12 men, 16 boy, 12 men ଆଉ ଗୋଟେ କେତେ ହେଲା କୁହ ନା 16 ବୟ, କେତେ ଦିନରେ କରୁଛନ୍ତି ତାକୁ? ଖାଲି ତ ଏଫିସିଏନ୍ସି ବାହାର କରିବା ଦରକାର ନା। 5 ଦିନରେ କରୁଛନ୍ତି। ତାପରେ ସିଏ କହୁଛି 13 ମେନ୍ 24 ବୟ, 13 ମେନ୍ 24 ବୟ କେତେ ଦିନରେ କରିବା ଚାହୁଁଛନ୍ତି ନା 4 ଦିନରେ କରିବା ଚାହୁଁଛନ୍ତି। ବଢ଼ିଆ ସେ ଦେଖ, ଯଦି ମୁଁ ଗୁଣିବି ନା, କଟୁ ତ ନାହିଁ ନା। 12 ପଞ୍ଚା ହେଲା 60 ମେନ୍, 16 ପଞ୍ଚା ହେଲା 80 ବୟ, ମୁଁ ଷ୍ଟେପ୍ ଓମିଟ୍ କରୁନି। 13 ଚଉ ହେଲା 52 ମେନ୍, 24 ଚଉ ହେଲା 96 ବୟ। ଆଚ୍ଛା, 52 60 ଗଲେ ଏଇଟା ହେଲା 8 ମେନ୍, ଏଇଟା ହେଉଛି କେତେ? 80 ଗଲେ ଏଇଟା ହେଲା 16 ବୟ, 8 ଦୁଗୁଣେ ହେଲା 16। ତ ମେନ୍ ବାଇ ବୟ କେତେ ହେଲା ନା 2/1 ହେଲାଟି? ମୋତେ ସମସ୍ତେ କୁହ, ହେଲାଟି? ମେନ୍ ଜାଗାରେ ଏଫିସିଏନ୍ସି 2 ପକାଅ। ଯଦି 2 ପକାଉଛ, 12 ଦୁନେ 24, ଇଏ ହେଲା 16, 24, ଇଏ ହେଲା 16, କେତେ ହେଲା କିରେ? 40। 40 ଇଣ୍ଟୁ 5 ହେଲା 200। ସେ ଟୋଟାଲ ୱାର୍କ 200। ସିଏ କହୁଛି ଟୁ ମେନ୍, ମେନ୍ ହେଉଛି ଟୁ, ଦୁଇଟା ମେନ୍ ହେଲା 4, ଗୋଟେ ବୟ ହେଲେ ପ୍ଲସ୍ 1 5। ଯଦି 5 ହେବ ନା, 5 ଚଉ ହେଉଛି 20, 40 ଦିନ ହେଉଛି ଆନ୍ସର। ସମସ୍ତେ ଥମ୍ସଅପ୍ ଦେଇଦିଅ ତ।
ସମସ୍ତେ ଗୋଟେ ଗୋଟେ ଥମ୍ସ ଅପ୍ ସାଇନ୍ ଦେଇଦିଅ if you people are 100% clear। କିଛି ନାହିଁ, ଏ କୋଶ୍ଚିନ୍କୁ କେବଳ ଆମେ ଆଣ୍ଡରେ ସଜେଇକିରି କେବଳ ଏଫିସିଏନ୍ସି ହେବ ଟାର୍ଗେଟ୍। ଆମର ଏଫିସିଏନ୍ସି ବାହାରିଗଲା, ମେନ୍ ଆଉ ବୟର ହେଉଛି 2:1। ଆଉ ତାପରେ ଦରକାର ନାହିଁ, ଓରାଲ ହେଇଯିବ ସଲ୍ଭ। ମୋତେ କୁହ, ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଯିବା, ଆଗକୁ ଯିବା। ଠିକ୍ ଲାଗୁନି କିରେ? ମୋତେ କହିଲ, ତମମାନଙ୍କୁ ଏରା ଠିକ୍ ଲାଗୁନି ବୁଝିବାରେ କିଛି? ଆରେ ନାଇଁ, ତମେ ଏଇନା ଠିକ୍ ଲାଗିବ ନ ଲାଗିବ ସେ ତ ଅଲଗା କଥା, କିନ୍ତୁ ଆଜି ନାହିଁ ତ କାଲି ଠିକ୍ ଲାଗିବ। ଏକ୍ଜାମ୍ ହଲ୍ ଭିତରେ କହିବ, ସାର୍ ମୋତେ ସବୁ ଆସିଥିଲା କିନ୍ତୁ ଟାଇମ୍ ହେଲାନି। ସେଇଟା ହେଉଛି ସବୁଠୁ ବଢ଼ିଆ କଥା। ହେଲା କି? ଯିବା ଆଗକୁ, ଚଲ। ବଢ଼ିଆ ସେ ମୋତେ କୁହ, three pipe ABC can fill a tank in 6 hour after working ABC, 3 pipe ABC can fill a tank in 6 hours after working 2 hours. C is closed. AB fill the remaining part in 7 hours. The number of hours taken by C alone to fill the tank. ମତେ କୁହ, କ'ଣ ହବାର ଆନ୍ସର? ସାର୍, ଓଡ଼ିଶା ପୁଲିସ ପାଇବି? ହଁ, ଆରେ ଭାଇ, ମୁଁ ତମକୁ ବାରମ୍ବାର କହୁଛି, mathematics is only of two types। ଗୋଟେ ହେଉଛି ବ୍ୟାଙ୍କିଂ ମ୍ୟାଥ୍, ଆଉ ଗୋଟେ ହେଉଛି SSC math. ଦେଖିବ, ଆମର OSSC, OSSSC ହଉ, ସବୁ ଗୁଡ଼ାକ, ଆଉ SSC ହଉ, SSC CGL, CPO ହେଲା, ଏ ସବୁ ହେଉଛି କୋଶ୍ଚିନ୍ ପାଟର୍ନ ଗୋଟେ। କିନ୍ତୁ SSC CGL, CPO, ରେଲୱେରେ ଆମର ଆଡ଼ଭାନ୍ସ ପାର୍ଟ ପକାଏ, କିନ୍ତୁ ଏତେ ଡିଫିକଲ୍ଟ ଲେବୁଲ୍ କେଉଁଥିରେ ନା OSSSC ପକାଏନି। ଦେଖ, କହିଲା ABC fill the tank in 6 hour, 6 ଘଣ୍ଟାରେ ଫିଲ୍ କରନ୍ତି। କେତେ ଘଣ୍ଟା ଚାଲିଲେ ନା 2 ଘଣ୍ଟା ଚାଲିଲେ। ତାହେଲେ 2 ଘଣ୍ଟା ଯଦି ଚାଲିଲେ, ଏବିସିର ଆଉ କେତେ ଘଣ୍ଟାର କାମ ରହିଲ ନା ଏବିସିର ଆଉ ରହିଲା 4 ଘଣ୍ଟାର କାମ। 6 ଘଣ୍ଟା ସାରିପାରିଥାନ୍ତା ନା। ସି କ୍ଲୋଜ୍ ହେଇଯାଇଛି ନା ଏବିସିର ଯେଉଁ 4 ଘଣ୍ଟାର କାମ, এবି ନେଇଛନ୍ତି କେତେ ଘଣ୍ଟା ନା 7 ଘଣ୍ଟା। ମୋତେ କହିଲ, ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍। ଏବିସି ର 4 ଘଣ୍ଟାର କାମ, କାରଣ 6 ଘଣ୍ଟାରେ କରିପାରିଥାନ୍ତେ, ସେ 2 ଘଣ୍ଟା କରିଦେଇଛନ୍ତି, ଆଉ ରହିଲା 4 ଘଣ୍ଟାର କାମ। ଏବିସିର 4 ଘଣ୍ଟାର କାମ, ଏବିର ହେଉଛି କେତେ ନା 7 ଘଣ୍ଟାର କାମ ସାରିଛନ୍ତି। ମୋତେ କହିଲେ, এবି ଯଦି ସେପଟୁ ପଳେଇଲା ନା, ଏଇଟା ରହିଲା ସି ଇଣ୍ଟୁ 4, ଏଇଟା 7ଟାରୁ 3ଟା ପଳେଇଲା, 7ଟାରୁ 4ଟା ପଳେଇଲା, ଆଉ ରହିଲା 3ଟା, 3 ଇଣ୍ଟୁ এবି। ମୋତେ ତୁମେ କୁହ, ଯଦି ମୁଁ କହିଲି C by A plus B, ତମେ କହିବ 3/4। ଏତିକି ମୋତେ କୁହ, ବୁଝିଲା ନା ନାହିଁ? ଏତିକି ବୁଝିଲା ନା ନାହିଁ? ଏଫିସିଏନ୍ସି, ସିର ଏଫିସିଏନ୍ସି 3 ହେଲେ ଏ ପ୍ଲସ୍ ବିର ହେଉଛି କେତେ ନା 4। ଠିକ୍ ଅଛି। କିନ୍ତୁ ଆମେ ଜାଣିଛେ ଏବିସି କେତେ ସମୟରେ ଫିଲ୍ କରନ୍ତି ନା 6 ଘଣ୍ଟାରେ। 3, ଇଏ ହେଲା 4। A plus B plus C କେତେ ସମୟରେ କରନ୍ତି ନା 6 ଘଣ୍ଟାରେ କରନ୍ତି। ଇଏ ହେଲା କେତେ ନା 4 3 7 ଇଣ୍ଟୁ 6 କେତେ ହେଲା? ଟୋଟାଲ ୱାର୍କ ହେଲା 42। ସିଏ କହୁଛି C alone fill the tank by 3, କାହିଁକିନା ସିର ଏଫିସିଏନ୍ସି ହେଉଛି 3, 42 ବାଇ 3 ହେଉଛି 14। ଅପସନ୍ ସି ହେଉଛି ଆନ୍ସର। ଡି ଦୀପାଲି ଦୀପ୍ତି ରାନୀ, 4 ବୋଲି କେମିତି ଜାଣିଲେ? 4 ବୋଲି କେମିତି ଜାଣିଲେ? ଏଉଟାକ ମୋତେ ଗୋଟେ ବଢ଼ିଆ କଥା କହୁଛି କୁହ। ଏବିସି ସାରିଥାନ୍ତେ କେତେ ଘଣ୍ଟାରେ ନା 6 ଘଣ୍ଟାରେ ସାରିଥାନ୍ତେ, କିନ୍ତୁ ଅଲରେଡ଼ି ସିଏ 2 ଘଣ୍ଟା କରିସାରିଛନ୍ତି। ଆରେ ଭାଇ, ଏବିସି 6 ଘଣ୍ଟାରେ ସାରିପାରିଥାନ୍ତେ, ଏବିସି 2 ଘଣ୍ଟା କରିଦେଇଛନ୍ତି, ତାମାନେ ଏବିସିର କେତେ ଘଣ୍ଟାର କାମ ଅଛି? 4 ଘଣ୍ଟାର କାମ ଅଛି। 6 ଘଣ୍ଟାରେ ସାରିଥାନ୍ତେ, 2 ଘଣ୍ଟା କରିଦେଇଛନ୍ତି, ଏବିସିର କେତେ? 4 ଘଣ୍ଟାର କାମ। ସେଇ ରିମେନିଂ କାମଟା এবି କେତେ ଘଣ୍ଟା ନେଉଛନ୍ତି ନା 7 ଘଣ୍ଟା ନେଉଛନ୍ତି। 10 ବୋଲି କୋଉଠୁ କହିନି ତ? 10 ଘଣ୍ଟା ତ କୋଉଠି ଲେଖା ହେଇନି, 10 ଘଣ୍ଟା ତ କୋଉଠି ଲେଖା ହେଇନି। ହେଲା ତ? ସତ୍ୟ ମଲ୍ଲିକ, ମ୍ୟାଥରେ 0, ପ୍ରାଉଡ ଅଫ୍ you. ଚଲ, ଯେଉଁମାନେ ଏ ଲାଙ୍ଗୁଏଜ ବୁଝିପାରୁନ କିମ୍ବା କରିପାରୁନ, ତମର ବହୁତ ପ୍ରୋବ୍ଲେମ୍ ଅଛି। କେଉଁଥିରେ ନା ଫଣ୍ଡାମେଣ୍ଟାଲ। ହେଲା କି? ମୋତେ କୁହ, excluding stoppage the speed of bus ହେଉଛି 78 kilometre per hour। ଯଦି ସେ ଷ୍ଟପେଜରେ ନ ରହୁଛି ନା, ତା ସ୍ପିଡ୍ ହେଉଛି 78 kilometre per hour on an average। Including stoppage, ଯଦି ରହି ରହିକା ଚାଲୁଛି, ଯଦି ରହି ରହିକା ଚାଲୁଛି, ତା ସ୍ପିଡ୍ ହେଉଛି 65 kilometre per hour। ଏଠି ଘଣ୍ଟାକୁ ଯାଉଛି ୱିଦାଉଟ୍ ଷ୍ଟପେଜରେ 78, ଏଠି ଘଣ୍ଟାକୁ ଯାଉଛି 65। ମୋତେ କହିଲ କେତେ ହେଲା? 65, 5 70, 8 5 13, 13 କିଲୋମିଟର କମିଲା। କେଉଁଠୁ ମୁଁ ପାଇଲି ନା 78 ମାଇନସ୍ ହେଉଛି 65। ଘଣ୍ଟାକୁ କରୁଛି କେତେ, କମୁଛି କେତେ ନା 13 କିଲୋମିଟର। ଆକୁ ଆମେ ଟାଇମ୍କୁ କନଭର୍ଟ କରିବାକୁ ପଡ଼ିବ। ଏଉଟା ହେଉଛି 13 କିଲୋମିଟର, କିନ୍ତୁ ସ୍ପିଡ୍ କେତେ ନା 78।
Length of base of triangle 4 centimeter smaller than length of altitude. Altitude ମୋର ଯଦି x ହୁଏ, ବେସ୍ କେତେ ହେବ କହିଲ? 4 centimeter smaller. 4 centimeter smaller ମାନେ x minus 4 ହେଲା। ଦେଖ, ମତେ କୁହ, ହାଇଟ୍ ଯାହା ଅଛି ବେସ୍ ହେଉଛି 4 ସେଣ୍ଟିମିଟର କମ୍। ସିଏ କହୁଛି ହାଫ୍ ଇଣ୍ଟୁ ବେସ୍ ହେଲା ମୋର x minus 4, height ହେଲା ମୋର x, finally ହେଉଛି 96। ଏଠି ଜମା ସଲ୍ଭ କରିବନି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଯିବ। ଆଚ୍ଛା, ମୋତେ ପଚାରିଛି କ'ଣ କହିଲ? ବେସ୍ ପଚାରିଛି। ବେସ୍ ମାନେ x minus 4। ଯଦି ବେସ୍ଟା ମୋର 24 ହୁଏ, ଧ୍ୟାନ ଦେଇ ଦେଖ, ବେସ୍ଟା ମୋର କେତେ ହେବ? 24 ହେଲା, ହାଇଟ୍ ହେବ 28। ମୋତେ କହିଲ 12 12 8 ଦୁନେ 16 ହଉ ନା, ବହୁତ ଅଧିକା ହେଉଛି। 12 ଦୁନେ 24 ବହୁତ ଅଧିକା ହେଇଯାଉଛି। ତ 24 ଆନ୍ସର୍ ନୁହଁ, 12 ନେବି। ଯଦି ହାଫ୍ ନେଲି, ଏଠି ନେବି 12 ମାନେ ତାପରଟା ହେଉଛି 16। 2 16 ହେଲା 12, 16 16 96। ଅପସନ୍ ବି ହେଉଛି ଆନ୍ସର୍। ମୋତେ କୁହ, କଷ୍ଟ ଲାଗିଲା? ମୋତେ କୁହ। ତମେ କହିବ ମୁଁ ଏଇନାକେ କ'ଣ କରି, ମୁଁ ବାହାଦୁରିଆ ନା, ମୁଁ ବାହାଦୁରିଆ ନା, ମୁଁ ଲେଖିବି x minus 4 into x equals to 96 ଦୁନେ କେତେ ହେଇଯିବ କିରେ? 6 ଦୁନେ 12, ଆଉ ରହିଲା 1, 9 ଦୁନେ 18, 1 19। ତାପରେ କ'ଣ ଲେଖିବି? X square minus 4 x minus 192 equals to 0। ଆରେ ଭାଇ, 3 ଘଣ୍ଟା ଲାଗିଯିବ, 3 ଘଣ୍ଟା ଲାଗିଯିବ ସଲ୍ୟୁସନ୍। ତ ଆମେ ଇକ୍ୱେସନ୍ ଲେଖିଲେ, that is right. ଆମେ ଇକ୍ୱେସନ୍ ଲେଖିଲେ, ତାପରେ ଭ୍ୟାଲ୍ୟୁ ପୁଟ୍ କରିବା, ସେଇଟା ହେଉଛି ଗୋଟେ ଟେକ୍ନିକ୍। କିନ୍ତୁ ମନେ ରଖିଥା, ଯିଏ ଟିକେ ମ୍ୟାଚୁଅର୍ ନା, ଏ ଜିନିଷ ଲେଖିବନି, ଡାଇରେକ୍ଟ ଖାଲି ଲେଖି ଚାଲିବ। 12 ପରେ 16, 20 ପରେ 24, 16 ପରେ 20, କେଉଁଠି ମ୍ୟାଚ୍ କରିଯାଉଛି ଲେଖିଦେବ। ଟିକେ ମ୍ୟାଚୁଅର୍। ଆଉ ତମେ ମାନେ କହିବ, ସାର୍ ମୁଁ ଏଇଟା ବୁଝିପାରୁନି, ତମେ କେବେ ଏକ୍ଜାମ୍ରେ କ୍ୱାଲିଫାଏ ହେବନି। ଏଇଟା ହେଉଛି ମୁଁ ପୁରା ଗ୍ୟାରେଣ୍ଟି ଦେବି। ବୁଝିପାର କ'ଣ? ଯଦି ମୋ ଭାଷା ବୁଝିପାରୁନ, ତମେ ତ କରିକି ଦେଖାଅ ନା। ଯଦି ମୋ ଭାଷା ତମେ ବୁଝିପାରୁନ, ମୋ ୱେ ଅଫ୍ ସଲ୍ୟୁସନ୍ ତମେ ବୁଝିପାରୁନ, ତମେ ନିଜେ କରିକି ଦେଖ, ତମ ଆନ୍ସର୍ ଠିକ୍ ହେବା ଦରକାର। କ୍ଲିଅର? 15 ନମ୍ବର ଚାଲ ଦେଖ, one of the best question ମୁଁ କହିବି, ହେଲା କି? ଆଉ କିଛି ନାହିଁ ବି କହିବି, କେବଳ ଫର୍ମୁଲାଟା ତମକୁ ଜଣାଥିବା ଦରକାର। 15 ନମ୍ବର, ସାର୍ RI ପାଇଁ ଆଡ଼ଭାନ୍ସ ମ୍ୟାଥର ୱେଟେଜ୍ କେତେ ରହିବ? ଦେଖ SP, RI ପାଇଁ ମ୍ୟାଥର ୱେଟେଜ୍, ଏ ଯେଉଁ ଆଡ଼ଭାନ୍ସର ୱେଟେଜ୍ ରହିବ, ମାନେ ବହୁତ ରହିବନି, ରହିବ କିନ୍ତୁ। କାହିଁକି ରହିବ ମୁଁ କହୁଛି, କାହିଁକିନା ଲାଷ୍ଟ ଟାଇମ୍ ତୁମେ ଦେଖିଦିଅ କୋଶ୍ଚିନ୍ RI ଅମିନର, ଯେଉଁଥିରେ କି ଆମର କ'ଣ ଆସିଛି ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆସିଛି ଆଉ ଟ୍ରିଗୋନୋମେଟ୍ରି ବି ଆସିଛି। ତେଣୁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଟ୍ରିଗୋନୋମେଟ୍ରି ଆସିଛି ମାନେ ଆମର କୋଅର୍ଡିନେଟ୍ ଜୋମେଟ୍ରି କାହିଁକି ଆସିବନି? କାହିଁକି ନମ୍ବର ସିଷ୍ଟମରେ ବେଶୀ ଫୋକସ୍ କରିବନି? କାହିଁକି ଆମର ଜୋମେଟ୍ରି ଉପରେ ଫୋକସ୍ କରିବନି? ସବୁ ଫୋକସ୍ କରିବେ। ତେଣୁ ଆମେ କେବେ କହିପାରିବାନି। ଦେଖ, ସାଇନ୍ 90 ମାଇନସ୍ ଥିଟା ହେଲା କିଏ ପିଲେ? ନା cos theta. Cos 90 minus theta କେତେ? ନା ସାଇନ୍ ଥିଟା। ଆରେ ପିଲେ, ଏଉଟା ହେଉଛି ସାଇନ୍ ଏ କସ୍ ଏ, ଏଇଟା ହେଉଛି କସ୍ ଏ ସାଇନ୍ ଏ, ଏକା ନା? ମୁଁ ଯଦି କହିବି ଏ ବି ମାଇନସ୍ ବି ଏ, ତମେ କ'ଣ କହିବ? ଜିରୋ ନା? ଜିରୋ ନା? ତ sine A cos B, cos A sine B, ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍, ଆନ୍ସର ହେଉଛି ଜିରୋ। କ୍ଲିଅର ତ? ସମସ୍ତେ କ୍ଲିଅର ତ? ଜିରୋ ହବ, ହଁ, କିଛି ଅଲଗା ନାହିଁ, ହେଲା କି? ଏ ବି ଫର୍ମୁଲା ପକେଇବନି। ଚାଲ ଫଟାଫଟ ଫଟାଫଟ କୁହ। ମୁଁ ପୁରା ସ୍ଲୋ ସ୍ଲୋ ବତାଉଛି। ମୋତେ 25 ଖଣ୍ଡ ଯେତିକି ଖଣ୍ଡ ସରିବ ୱିଦିନ୍ 1 ଆୱାର ଭିତରେ ମୁଁ ସେତିକି ହିଁ ସାରିବି, କାହିଁକିନା ଏ ରୁମ୍ରେ ଆଉ ଗୋଟେ କ୍ଲାସ୍ ହେବ। ତେଣୁ ମୁଁ ଛାଡ଼ିଲେ ତ ଆଉ ଗୋଟେ କ୍ଲାସ୍ ହେବ ନା। How much water mixed 36 liter of worth 5 rupees 0 so that value of mixture is 3.6 per liter? ପ୍ରଥମେ ଦେଖ ମେଥଡ଼ 1। ତମେ କହିବ, ସାର୍ ଆମକୁ କେଉଁ ମେଥଡ଼ ବତାଉଛନ୍ତି ଆମେ ବୁଝିପାରୁନୁ। 36 ଲିଟର ଅଛି କ୍ଷୀର, ତା ଦାମ ହେଉଛି 5 ଟଙ୍କା ପର ଲିଟର। ମିକ୍ସଚର ବିକା ହେବ କେତେ? ମିକ୍ସଚର ବିକା ହେବ 3.6, ମନେକର ସେଟା ହେଉଛି ଏକ୍ସ, ଏକ୍ସ ଲିଟର ରହିଛି ମିକ୍ସଚର। ଏବେ ମୋତେ ତୁମେ କୁହ, 36 ଇଏ ହେଲା କେତେ ନା 10 ହେଇଗଲା, 10 ପଞ୍ଚା 50 ହେଇଗଲା, 50 ଲିଟର ମିକ୍ସଚର ହେବ। କିନ୍ତୁ ଆମର କ୍ଷୀର କେତେ ଲିଟର ଅଛି? 36 ଲିଟର ଅଛି ନା? 36 ମାଇନସ୍ କରିଦିଅ, ଆନ୍ସର ହେଉଛି 14। ହଁ ନା ନାହିଁ ମୋତେ କୁହ?
ପୁରା କ୍ଲିଅର ନା ନାଇଁ ମତେ କୁହ, ମତେ କୁହ କ୍ଲିଅର ନା ନାଇଁ? କ୍ଷୀର ଦାମ ହେଉଛି 5 ଟଙ୍କା, ପାଣି ଦାମ ହେଉଛି 0 ଟଙ୍କା, ଏଉଟା ହେଉଛି 3.6, ଏଉଟା ହେଲା ମୋର 3.6, ଏଉଟା ହେଉଛି ମୋର 1.4। 36 18 ହେଲେ 2ରେ କାଟିବ, 2ରେ କାଟିଲେ ଏଇଟା କେତେ ହେଉଛି ନା 18, 2ରେ କାଟିଲେ ହେଉଛି 7। କୋଉଠି ଗୋଟେ ଭୁଲ ହେଇଗଲା, 5 3.6। ଦେଖ ଏନାକେ ମୁଁ ଆକୁ କେଉଁଥିରେ କରୁଛି, ହଁ ରିପିଟ୍ କରିବି ରତିକାନ୍ତ, ମୁଁ ରିପିଟ୍ କରୁଛି, ଆମେ ଅଲଗା ଆଲିଗେସନ୍ କରୁଛି। 5 3.6, ଏଟା ହେଲା 1.5, ଏଟା ହେଲା 0, ଏଟା ହେଲା 3.6, ଆମର 18 7। ଏଇ ଯେଉଁ ଏଇ ଭ୍ୟାଲୁଟା ହେଉଛି ନା 36, 18 ଭ୍ୟାଲୁ ଯଦି 36, 7ର ଭ୍ୟାଲୁ ହେବ 14। ମୋତେ କହିଲ କେଉଁ ମେଥଡ଼ଟା ତୁମକୁ ଭଲ ଲାଗିଲା? ମୋତେ ତୁମେ କୁହ କେଉଁ ମେଥଡ଼ଟା ତୁମକୁ ଭଲ ଲାଗିଲା? One of the best question ମୁଁ କହିବି। ସଲ୍ୟୁସନ୍ ଦେଖ, 36 ଲିଟର କ୍ଷୀର ଅଛି, ତା ଦାମ ହେଉଛି କେତେ ନା 5 ଟଙ୍କା, ଇଏ ହେଉଛି ଟୋଟାଲ୍ କଷ୍ଟ। 3.6 ଲେଖା ମିକ୍ସଚର ବିକା ହେବ, ତ କେତେ ଲିଟର ହେବ? ମନେକର ଏକ୍ସ ଲିଟର ହେବ, ତାକୁ ସଲ୍ଭ କରିଦିଅ, ଆମର ବାହାରୁଛି 50, ମିକ୍ସଚର ହେଉଛି 50, ପାଣି କେତେ ମିଶା ହେବ? 50ରୁ 36 ମାଇନସ୍ କରିଦିଅ, ହେଉଛି 14। ମୋତେ କୁହ କେଉଁ ମେଥଡ଼ଟା ଭଲ ଲାଗିଲା? ମୋତେ କୁହ କେଉଁ ମେଥଡ଼ଟା ତୁମକୁ ଭଲ ଲାଗିଲା ନା ଭଲ ଲାଗିଲାନି? କିଛି ଭଲ ଲାଗିଲାନି? ମୋତେ କୁହ କିଛି ଭଲ ଲାଗିଲାନି? ମେଥଡ଼ 1, ଇଏ ହେଉଛି ମେଥଡ଼ 2। ତମେ ଯେଉଁଥିରେ କରୁଛ କର, ତମେ ଯେଉଁଥିରେ ଇଜି ଫିଲ୍ କରୁଛ ସେଇଥିରେ ହିଁ କର। ଚାଲ, ଏ କୋଶ୍ଚିନ୍ଟା ଯିଏ କହିଦେବ ମୁଁ କହିବି ଗ୍ରେଟ୍। ଇଏ ହେଉଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍, ଇଏ ହେଉଛି ଆମର ଲାଷ୍ଟ ଇୟର ପଡ଼ିଥିବାର କୋଶ୍ଚିନ୍। ସମସ୍ତେ କୁହ, 20ଟା ହିଁ କରିହେବ। From the top of first pole, angle of elevation and angle of depression to the top and bottom of second pole are 60 degree, 45 degree respectively. Find the height of the second pole if height of the first pole is 30. बढ़िया से मत कुह। ପିଲାଙ୍କର ସମୟ ବି ନାହିଁ ନା ପାଠ ପଢ଼ିବା ପାଇଁ, ସମୟ ଥିବା ଦରକାର ନା, ହଇରାଣ ହେଉଛନ୍ତି ପାଠ ପଢ଼ିବା ପାଇଁ। 80 √3, Anil Behera. ଦେଖ କହୁଛି from the top of first pole, ଏଇଟା ମନେକର ଫାର୍ଷ୍ଟ ପୋଲ୍ ହେଲା, the angle of elevation, angle of depression, elevation ହେଇଛି ମାନେ ସେକେଣ୍ଡ ପୋଲ୍ର ହାଇଟ୍ ଅଧିକା ଅଛି। ଏଠି ଏଲିଭେସନ୍ ହେଇଛି କେତେ ଡିଗ୍ରୀ ନା 60 ଡିଗ୍ରୀ, ଏଠି ଡିପ୍ରେସନ୍ ହେଇଛି କେତେ ନା 45 ଡିଗ୍ରୀ। ଏଉଟା 45, ମୁଁ କିନ୍ତୁ ଏଉଟା ଲେଖି 45 କାହିଁକିନା ହେଲା ନା, ମୋତେ କୁହ ହେଲା ନା ନାଇଁ, ମୋତେ କୁହ, ଏତିକି କୁହ। ତାପରେ ସେ କହୁଛି find the height of second pole, height of first pole ହେଉଛି 30, ଏଉଟା ହେଉଛି 30, ତ ଏଉଟା 30 ହେବ, ତ ଏଉଟା 30 ହେବ, ଏଉଟା 30 ହେବ, ଏଉଟା 30 √3 ହେବ। କେହି ବି ଆନ୍ସର ଦେଇନା, କ'ଣ କିଛି ଅସୁବିଧା ହେଲା କିରେ? ମୋତେ ଟିକେ କୁହ, କିଛି ପ୍ରୋବ୍ଲେମ୍ ହେଲା କି ତମମାନଙ୍କର? ହେଁ, ନେଟୱାର୍କ ଇସ୍ୟୁ ହେଇଛି କିରେ? କ'ଣ କମେଣ୍ଟ ସେକ୍ସନ୍ ଆସୁନି? ମୋତେ ଟିକେ କୁହ କିଛି ଅସୁବିଧା ହେଲା କି? ମୋତେ କୁହ କିଛି ଅସୁବିଧା ହେଲା କି? ସରିଗଲା ନା ପାଠ? ପାଠ ସରିଗଲା ନା? ଏ ବି ହେଉଛି height of the first pole, ମୋର ସି ଡି ହେଉଛି height of the second pole. ଏବେ ମୋତେ ତମେ କୁହ, ଏ ଦୁଇଟା ଯାକ ମିଶାଇ ଦେଲେ ନା ତମେ 60 √3 ଲେଖିଦେବ, କିନ୍ତୁ 60 √3 ହେବନି। ଏଇଟା ହେଉଛି height of the second pole, 30 √3 plus 30, finally ହେଉଛି କେତେ? 30 √3 plus 1। ବୁଝିହେଲା ନା ବୁଝିହେଲାନି? ତ ଯେହେତୁ 30 plus √3 plus 1 ଅଛି, ଏଇଟା ହେଉଛି ଆନ୍ସର ହେଉଛି ନନ୍। ସୁବ୍ରାଦୀପ, ଚଲ।
ବହୁତ କଷ୍ଟରେ ପାଠ ପଢ଼ିବା ବହୁତ କଷ୍ଟ। ତମର ମନେ ନଥିବ କାମ କରିବା ପାଇଁ, ମାଡ଼ ଭୟରେ ତମେ ଯାଇକି ବିଲରେ ଗଛ ଲଗେଇ ପାରିବ, ମେଞ୍ଚାଏ ମାଟି ହାଣି ଦେଇପାରିବ। ତମର ପାଠ ପଢ଼ିବାକୁ ଇଚ୍ଛା ନଥିବ, ଗୁରାଏ ତମକୁ ବାଡ଼େଇବ, ଗୋଟେ ଲାଇନ୍ ବି ଘୋଷି ପାରିବନି। That is the difficulties of ପାଠପଢ଼ା। ପାଠପଢ଼ାର ଡିଫିକଲ୍ଟିଜ୍ କ'ଣ? ସିଏ କହୁଛି the area of triangular field whose sides 48, 90 ଆଉ 102। 48, 90, 102। ଏଠି ନା ପ୍ରଥମେ ତୁମେ ଚେକ୍ କର, କାହିଁକିନା ଆମେ ହେରନ୍ସ ଫର୍ମୁଲା ପକେଇ ପାରିବାନି, ଆମେ ହେରନ୍ସ ଫର୍ମୁଲା ପକେଇ ପାରିବାନି। ତୁମେ କାଟିକିରି ଛୋଟିଆ କରି ଦେଖ ଏଟା ଟ୍ରିପ୍ଲେଟ୍ଟା ହେଉଛି ନା ନାହିଁ। 6 ଅଷ୍ଟା, 6ରେ କାଟିଲେ 15, 6 କେ ହେଲା 6, 6 ସତା 42। ୟେସ୍, ଟ୍ରିପ୍ଲେଟ୍। 8 15 17 ଟ୍ରିପ୍ଲେଟ୍ ନୁହଁ? 8 15 ଟ୍ରିପ୍ଲେଟ୍, 8 15 17 ଯେଉଁ ଟ୍ରିପ୍ଲେଟ୍, ତାର ମଲ୍ଟିପୁଲ୍ ଟ୍ରିପ୍ଲେଟ୍ ହେବେ। ଏ ଟ୍ରାଙ୍ଗିଲ୍ କେତେ ହେଲା କୁହ ନା, ଗୋଟେ ହେଲା 48 ବେସ୍, ଯେଉଁ ବେସ୍ ହେଲା 90, ହାଇଟ୍ ହେଲା 48, ହେଲା 102। ଆର ଏରିଆ କେତେ ହେବ ନା, ଆର ଏରିଆ ହେଉଛି half into 48 into 90, 3 times the area of rectangular plot. Rectangular base ଆମର ଲେନ୍ଥ ହେଉଛି 5x, width ହେଉଛି କେତେ? 4x। 3 Times ଆମେ ଲେଖିଲେ କେତେ ନା 4x into 5x। ଆଚ୍ଛା ଦେଖିଲ, 2ରେ କାଟିଲେ କେତେ ହେଲା ନା 24, 3 ଚଉ 12 ଦୁନେ ହେଲା 24। ଆଚ୍ଛା 5ରେ କାଟିଲେ କେତେ ହେଲା ନା 18, ତ ଏକ୍ସ ସ୍କୋୟାର ହେଲା 36, ଏକ୍ସ ହେଲା କେତେ? ଏକ୍ସ ହେଲା କେତେ ନା 6। ଏତିକି ତ ବୁଝେଇଦେବ ନା? ତମେ ଏଠି ଲଗେଇ ପାରିବନି 9ର ଗୋଟେ ମଲ୍ଟି, 5 ଚଉ 20 ପେରିମିଟର ନା, 5 ଚଉ 9ର ଗୋଟେ ମଲ୍ଟିପୁଲ୍, 9 ସବୁଥର ମଲ୍ଟିପୁଲ୍ ଅଛି। ତାହେଲେ ଆମର କ'ଣ କରିବା? ପେରିମିଟର କେତେ ହେଉଛି ନା 2 into 4x plus 5x, 9x ଦୁନିଆ ହେଲା 18x, 18 into 6, 6 ଅଷ୍ଟା ହେଲା 48, 4 ଛକେ 6 4 10, 108। ଅପସନ୍ ସି ହେଉଛି ଆନ୍ସର୍। ଏନି ଡାଉଟ୍? ମୋତେ ସମସ୍ତେ କୁହ, ବୁଝିହେଲା ନା ବୁଝିହେଲାନି? ବୁଝିବାର କିଛି ପ୍ରୋବ୍ଲେମ୍ ହେଉଛି ପିଲେ? ଯଦି ଭଲ ଲାଗୁଥିବ କ୍ଲାସ୍, ମୁଁ ତୁମକୁ ମୋର ସଫ୍ଟଲି, ମୋ ସଫ୍ଟ ହୃଦୟରୁ ମୁଁ କହୁଛି, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବ। ଯଦି କମେଣ୍ଟ ନ କରିବ ତାହା ବି ଠିକ୍ ଅଛି, ହେଲା କି? କାହିଁକିନା ବହୁତ ପିଲା ମୋ ଜୀବନରେ ମୋତେ ଭଲ ପାଇବା ଦେଇଛନ୍ତି, ବହୁତ ପିଲା ମୋ ଜୀବନରେ ମୋତେ ଗୋଇଠା ବି ମାରିଛନ୍ତି। ମାନେଟା କ'ଣ ବୁଝିଯାଉଛି। ବହୁତ ପିଲା ଅଛନ୍ତି ଚାକିରି କରିବା ପୂର୍ବରୁ ତ ମୋ ଘରେ ଆସିକି ମୋତେ ପାଣି ପିଇ ଦେଇଯିବେ, ଠିକ୍ ଅଛି। ଚାକିରି କରୁଥିବା ପୂର୍ବରୁ, କାହିଁକିନା ସେମାନେ ପଢ଼ିଛନ୍ତି ନା, ଗୁରୁ ସେବା କଲେ ପାଠ ହେବ, ସେମାନେ କରିବେ। ଚାକିରି କରିସାରିଲା ପରେ ମୋ ପାଖରେ ଯଦି ଛିଡ଼ା ହେଇପାରିଲ, ବିଦ୍ୟାକର ସାଥିରେ ଯଦି ଛିଡ଼ା ହେଇପାରିଲ, ତ you have proven you are the student of Bidyakar, you are the student of Sushant Prusty. Meaning ବୁଝାଉଛି ନା? ତେଣୁ ମୋ କହିବା କଥା ହେଲା କ'ଣ, ଆମେ କଷ୍ଟ କରି ପଢ଼ୁ। ତୁମେ ଥୋଡ଼ି ନା କହିବ ସାର୍ ଆପଣ କଷ୍ଟ କରୁଛନ୍ତି ଆପଣ ଫାଇଦା ପାଇଁ। ନିଶ୍ଚିତ ଆମ ଫାଇଦା ପାଇଁ ଅଛି। ଆମ ଘର ସଂସାର ଚାଲିବ କେମିତି? ମୁଁ ତ ଗୋଟେ ଅମ୍ବାନୀ ପୁଅ ନୁହଁ ନା, ମୋର ବାପା ରଖିଦେଇ ଯାଇଛନ୍ତି, ଅଜା ମୋର କୋଟିପତି ରଖିଦେଇଛନ୍ତି, ମୁଁ ତ କିଛି ଚଳିବାକୁ ପଡ଼ିବ ନା। ଆମର ଫାଇଦା ପ୍ଲସ୍ ତୁମର ଫାଇଦା। ମୋ କଥା ବୁଝିପାରୁଛ ନା ଗୋବିନ୍ଦ ଭୋଇ? ଚଲ 19 ନମ୍ବର କୁହ। ଏ କ୍ୱେଶ୍ଚିନ୍ ଯିଏ କହିଦେବ, ଏପିର କ୍ୱେଶ୍ଚିନ୍, what is the sum of the first, ସବୁଠୁ ବଢ଼ିଆ କ୍ୱେଶ୍ଚିନ୍, ସବୁଠାରୁ ବଢ଼ିଆ question, what is the sum of first 11 term of an arithmetic progression if first term is minus 31 and last term is 29? ମାତ୍ର 5 ସେକେଣ୍ଡ ଦିଆହେବ, ତମେ କରିକି ଦେଖେଇଲ। ମୁଁ କିନ୍ତୁ 5 ସେକେଣ୍ଡରେ କରିଦେବି, ୱେବ୍ ସଲ୍ୟୁସନ୍ ବତେଇଦେବି। ଯିଏ ଏପି ପଢ଼ିଥିବ, ଏପି ଉପରେ ଯାହାର କମାଣ୍ଡ ଥିବ, ୱିଦିନ୍ ବେସ୍ କ'ଣ 90, କେଉଁ 90 ନେଇଛି? ଆରେ ବେସ୍ ହାଇଟ୍ ତ ଅଲଗା ଅଲଗା ବି ନେଇ ହେବ, ବେସ୍ ହାଇଟ୍ ଅଲଗା ଅଲଗା ନେଇ ହେବ, ବଟ୍ ହାଇପୋଟେନସ୍ ହେଉଛି ଅଲଗା। କାହିଁକିନା ସେଟା ଟ୍ରିପ୍ଲେଟ୍ଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲଟା, ଟ୍ରିପ୍ଲେଟ୍ ମାନେ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ବିଶ୍ୱ କହିଲା -11। ମୋତେ ଗୋଟେ କଥା କୁହ, ମୋର ଫାର୍ଷ୍ଟ ଟର୍ମ ହେଉଛି 11, ଲାଷ୍ଟ ଟର୍ମ କେତେ ଦେଇଛି? ଲାଷ୍ଟ ଟର୍ମ ହେଉଛି ଏଲ୍ ନା? ଲାଷ୍ଟ ଟର୍ମ ହେଉଛି କେତେ? ନା ନା ନା, ସିଏ କହିଛି if the first 11 term, what is the arithmetic progression if the first term a ହେଲା ମୋର କେତେ ନା -31, ଲାଷ୍ଟ ଟର୍ମ ହେଲା କେତେ ନା 29। ଦେଖ କମାଣ୍ଡ ଥିବା ପିଲା ପଟକିନି ବୁଝିଦେବ। 11 ଦେଖ ସୌମ୍ୟ, ତମେ ଯେଉଁଟା କହିଲ ସେ ତ ପେନ୍ ଆଣ୍ଡ ପେପର ବାଜିବ।
ମୋତେ କହିଲ ଆଭରେଜ କେତେ ହେବ? ଇଏ ତ ଏପି ନା, ପ୍ରଥମ ହେଉଛି ଏପି ନା, କାହିଁକିନା ଏରିଥମେଟିକ୍ ପ୍ରୋଗ୍ରେସନ୍। ଏରିଥମେଟିକ୍ ପ୍ରୋଗ୍ରେସନ୍ ଆଭରେଜ ହେଉଛି କେତେ ନା first term plus last term by 2, minus 31 plus 21 by 2। ଏଇଟା ହେଲା କେତେ ନା ମାଇନସ୍ 2 ବାଇ 2, ଏଇଟା ହେଲା ମାଇନସ୍ 1। ଏଇଟା ହେଲା ଆଭରେଜ। ଆଭରେଜ ହେଲା ସେ ପଚାରିଛି sum of 11 term. Sum of 11 term ମାନେ ମାଇନସ୍ 1 ଇଣ୍ଟୁ 11 ହେଉଛି ମାଇନସ୍ 11। ମୋତେ କୁହ, ୱେ ଅଫ୍ ସଲ୍ୟୁସନ୍ ତମ ସମସ୍ତଙ୍କୁ ଭଲ ଲାଗିଲା ନା ଭଲ ଲାଗିଲାନି? ସୌମ୍ୟ, ତମେ ଫର୍ମୁଲା ପକେଇଛ, ୟୁ ଆର୍ ଗ୍ରେଟ୍, କାହିଁକିନା ତମେ ଫର୍ମୁଲା ବି ଜାଣିଛ ନା। ଫର୍ମୁଲା ହେଉଛି n by 2 whole into first term plus last term. ଇଏ ବି ଠିକ୍ ଅଛି, ଇଏ ଯାହା ଇଏ ସେଇଆ, କିଛି ନୂଆ ଜିନିଷ ନୁହଁ, କାହିଁକିନା ଆଭରେଜ ହେଉଛି first term plus last term by 2 into n, ଦୁଇଟାଙ୍କ ସେମ୍। ହଁ ସୌମ୍ୟ, ମୁଁ ଭାଇ ଲେଖିଲେ ତମେ ଯେଉଁଟା କରୁଛ, ଏଇଟା ହେଉଛି ଫର୍ମୁଲା। ଏଇଟା ମୁଁ କ'ଣ କରିଛି ନା ଆଗେ ଆଭରେଜ ଭାଗ କରିଦେଇଛି। ଆରେ ଭାଇ, ଏଇ ପାର୍ଟଟା ଦେଖୁନ, ଏଇ ପାର୍ଟଟା ଆଭରେଜ ନୁହଁ କି? Average into number of terms ନା। ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ମୋତେ ତମେ ଯାହା କରୁଛ ମୁଁ ସେୟା କରୁଛି, କିନ୍ତୁ ମୁଁ ଚାହିଁଛି କ'ଣ ବିନା ପେନ୍ ଆଣ୍ଡ ପେପର ଲଗେଇବା ପାଇଁ। ମୋର ଫାର୍ଷ୍ଟ ଟର୍ମ ହେଲା ମାଇନସ୍ 31, ଲାଷ୍ଟ ଟର୍ମ ହେଲା 29। ମୁଁ ଯେ ଆଭରେଜ ମନକୁ ଭାଗ କଲି, ମାଇନସ୍ 2 ବାଇ 2 ହେଲା 1। 11 ଟର୍ମର ସମ୍ ହେଉଛି 11 ଇଣ୍ଟୁ ମାଇନସ୍ 1 ମାଇନସ୍ 1। ଏ ଜିନିଷଟା ମୁଣ୍ଡରେ କରିହେବ। ବୁଝିହେଲା ତ? ଚଲ, ଫଟାଫଟ ଫଟାଫଟ କୁହ। Surface area of solid sphere. ଆରେ ସଲିଡ୍ ସ୍ପିୟର ନା, ଫର୍ମୁଲା ତ ନିହାତି ମନେ ରଖିବା ଦରକାର। ସଲିଡ୍ ସ୍ପିୟର ଏଟା ହେଲା 4 ପାଇ ଆର୍ ସ୍କୋୟାର। 616, 4 କେ 4, 4 ପଞ୍ଚା 20, 4 ଚଉ ହେଲା 16, 4 କଟିଗଲା। ଏଇଟା ହେଉଛି 22 ବିଭକ୍ତକ 7, ଆର୍ ସ୍କୋୟାର ହେଲା 154, 22ରେ କାଟିଲେ 7, ଆର୍ ସ୍କୋୟାର ହେଲା 49, ଆର୍ ହେଲା 7। ଯଦି ମୁଁ ମଝିରେ କାଟିଦେବି, ପିଲା କହିବେ ମୁଁ ବୁଝିପାରିଲିନି। ଠିକ୍ ଅଛି। Recasted into solid cone, recasted into solid cone, height ହେଉଛି 28। ସିଏ ପଚାରୁଛି ଆର ରେଡ଼ିୟସ୍ କେତେ, ଆର ରେଡ଼ିୟସ୍ କେତେ, ଡାଇମିଟର ପଚାରୁଛି, ଆମେ ରେଡ଼ିୟସ୍ ବାହାର କରିବା କ'ଣ ଅଛି। ମୋତେ କହିଲ ୟାର ଭଲ୍ୟୁମ୍ କେତେ? ୟାର ଭଲ୍ୟୁମ୍ ହେଉଛି 4 by 3 pi r cube। R cube ହେଉଛି 7 into 7 into 7। ଆର କେତେ ହେବ କୁହ ନା 1 by 3 pi r square, h ହେଉଛି ମୋର 28, ପାଇ 3 ପାଇ 3 କାଟିଦେଲି। ଆଚ୍ଛା, 7 ଚଉ 28, 28 କାଟିଦେଲି। ମୋର ଆର୍ ସ୍କୋୟାର ହେଉଛି 49, ଆର୍ ହେଉଛି 7। ଯଦି ଆର୍ ହେଉଛି 7, ସିଏ ପଚାରିଛି ଡାୟାମିଟର କେତେ? ଡାୟାମିଟର ହେଉଛି 14। ସମସ୍ତେ ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ମୋତେ ସମସ୍ତେ କୁହ, ବୁଝିପାରିଲ ନା ବୁଝିପାରିଲନି କୁହ। କିଏ କହିବ ଏ କୋଶ୍ଚିନ୍ଟା? କାହାର ମନେ ଅଛି କିରେ? ସେଣ୍ଟ୍ରଏଡ୍ ଫର୍ମୁଲା କାହାର ମନେ? କିନ୍ତୁ ଏକ୍ଜାମରେ ପଡ଼ିବ, ମୁଁ କହିବି ପଡ଼ିବ। ଯଦି ସେ ରୋମାନ ନ୍ୟୁମରାଲ ପକେଇ ଦେଉଛି, ଯଦି ସେ ପ୍ଲେସ୍ ଭ୍ୟାଲ୍ୟୁ ଫେସ୍ ଭ୍ୟାଲ୍ୟୁ ପକେଇ ଦେଉଛି, ଯଦି କହିଦେଉଛି ଚାରିଟା ଡିଜିଟ୍ ଦେଉଛି, greatest number, smallest number, standard 1ର question ପକାଉଛି, ଷ୍ଟାଣ୍ଡାର୍ଡ 10 କାହିଁ ପକେଇବନି? ସବୁଠୁ ବଢ଼ିଆ କୋଶ୍ଚିନ୍ କୁହ, what are the coordinate of centroid? ଗୋଟେ ମିନିଟ୍, ଟିକେ ମୁଁ ଟିକେ 5 ମିନିଟ୍ 10 ମିନିଟ୍ ହେଇପାରିବି। କିଛି ମୁଁ ନେବି, 5ଟା କରିସାରେ। ହଁ, ଯାଅ, ମୋତେ କୁହ, ମୋତେ କହିଲ ସେଣ୍ଟ୍ରଏଡ୍ର ଫର୍ମୁଲା ହେଉଛି କ'ଣ ନା x1 x2 x3 by 3, y1 y2 y3 by 3। ଭାଇ, ଏକ୍ଜାମରେ ପଡ଼ିବ ତମର, ମାଟ୍ରିକରେ 10th କ୍ଲାସ୍ରେ ଥିଲା, ମାଟ୍ରିକରେ 10th କ୍ଲାସ୍ରେ ଅଛି। ଏଇଟା ଟିକେ ମିଶାଇ ଦେଉନ। ଏଉଟା ହେଉଛି x1, ଏଉଟା ହେଉଛି x2, ଏଉଟା ହେଉଛି x3। 2 1 plus 3 କେତେ ହେଲା? 4 ମାଇନସ୍ 4 କେତେ ହେଲା? 0 ବାଇ 3। ଆଚ୍ଛା, ଏଉଟା ହେଉଛି ମାଇନସ୍ 5 0, ମାଇନସ୍ 5 ମାଇନସ୍ 4 ହେଉଛି ମାଇନସ୍ 9 ବାଇ 3। ଫାଇନାଲି ହେଉଛି 0 minus 3, 0 minus 3। Option B ହେଉଛି ଆନ୍ସର। କେବଳ ଫର୍ମୁଲା ଜାଣିଲେ ହେଇଯିବ।
କେବଳ ଫର୍ମୁଲା ଜାଣିଲେ ହିଁ ହେଇଯିବ। ଚଲ, ଏ କ୍ୱେଶ୍ଚିନ୍ କୁହ, ଜୋମେଟ୍ରିର କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ହେଉଛି ଜୋମେଟ୍ରିର କ୍ୱେଶ୍ଚିନ୍, ତମେ ଆରାମସେ କରିପାରିବ। D, E are the points on side of the ABAC of triangle ABC. ABAC of triangle ABC, D parallel ହେଉଛି AD is to DB. AD is to ହେଉଛି DB, ଏଉଟା ହେଉଛି 1, ଏଉଟା ହେଉଛି 4। କି କରିପାରିବ କହିଲ? ମତେ ପ୍ରଥମେ କୁହ, ଏ ଟ୍ରାଙ୍ଗେଲ ଆଉ ହେଉଛି ମୂଳ ଟ୍ରାଙ୍ଗେଲ ସିମିଲାର ହେବେ, କାହିଁକି ନା ଏ ଆଙ୍ଗେଲଟା ଆ ସହିତ ଇକ୍ୱାଲ, ଏ ଆଙ୍ଗେଲଟା ଆ ସହିତ ଇକ୍ୱାଲ, ଏଇଟା ହେଉଛି କମନ୍। ତାମାନେ ଆମେ ଜାଣିଗଲେ ଟ୍ରାଙ୍ଗେଲ ADE similar ହେଉଛି ଟ୍ରାଙ୍ଗେଲ ABC। ତ ରେସିଓ ଅଫ୍ ସାଇଡ୍ସ କେତେ ହେବ ନା ADE ର ହେଉଛି 1 ଆଉ ଟୋଟାଲ ହେଉଛି 5। ଏରିଆ ରେସିଓ କେତେ ହେବ ନା 1:25। ଏରିଆ ରେସିଓ କେତେ ହେବ? 1:25। ଯଦି ସାର୍ଟର ଦାମ ଟଙ୍କାଟେ ହୁଏ, ଟୋଟାଲି ସାର୍ଟ ପ୍ୟାଣ୍ଟର ଦାମ ହେଉଛି 25 ଟଙ୍କା, ତ ଅବଭିୟସଲି ଏଇଟା କେତେ ହେବ ନା 24 ଟଙ୍କା। ସିଏ ପଚାରିଛି BDEC ହେଲା 24, ଉପର ସାର୍ଟ ହେଉଛି କେତେ ନା 1, 1:24। ଅପସନ୍ ଡି ହେଉଛି ଆନ୍ସର। ମୋତେ କୁହ, ଏଗୁଡ଼ାକ ଏକ୍ସପେକ୍ଟ କରୁଛ କି ପଡ଼ିବ କି ପଡ଼ିବନି? ମୋତେ ସମସ୍ତେ କୁହ, ଏକ୍ସପେକ୍ଟ କରୁଛ କି ନାହିଁ, ପଡ଼ିବ ନା ପଡ଼ିବନି? ଚାଲ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲେ, ତମକୁ ଭଲ ଲାଗୁଛି ନା ନାହିଁ? ଭଲ ତ ନିଶ୍ଚିତ ଲାଗୁନଥିବ। ଯଦି ଭଲ ଲାଗୁନଥିବ କହିବ। ଯଦି କହିବ କି ନାଇଁ ସାର୍, କ୍ୱେଶ୍ଚିନ୍ ଭଲ ଲାଗୁନି, ତାହେଲେ ନିଶ୍ଚିତ ଭାବରେ 100% I will try our level best to change and to give you satisfaction. ମୋତେ କୁହ, ଆର ଆନ୍ସର କ'ଣ ହେବ? ଭାଇରେ, ଆମେ 100% ପ୍ରିପେୟାର। ସେଠି ତ ଆମ ପାଖରେ ଗୋଟେ ଅପସନ୍ ନଥିବ ନା, ଆଉଟ୍ ଅଫ୍ ସିଲାବସ୍ କରିକିରି ଗୋଟେ ଅପସନ୍ ନଥିବ। ମୋତେ କୁହ, slope of a line AB ହେଉଛି 4/3, coordinate of points A B ହେଉଛି x minus 5, 2 minus 3 respectively, what is the value of x? ମୋତେ କହିଲ, କିଏ କହିପାରିବ? ମୋତେ ତୁମେ କୁହ, କିଏ କହିପାରିବ? ପାଠ ଭଲ ଲାଗିବନି, ପାଠ ଯାକୁ ଭଲ ଲାଗିବନି, ଯିଏ ପଢ଼ିନଥିବ। ସେ କହୁଛି ଆମର ସ୍ଲୋପର ଫର୍ମୁଲା। ଆଗରେ ପ୍ରଥମେ ଦେଖ, ସ୍ଲୋପର ଫର୍ମୁଲା କ'ଣ ନା y2 minus y1 x2 minus x1। ଦେଖ, ତମେ ଜାଣିଛ ନା ଦେଖ, y2 minus y1 x2 minus x1, ସ୍ଲୋପର value କେତେ ଦେଲା ନା 4/3। ଆଚ୍ଛା, y2 minus y1, y2 minus y1, minus 3 plus 5 ହେଲା କେତେ ନା 2, divided by x2 minus x1, 2 by x, 2 minus x ହେଇଗଲା। ଏବେ ମୋତେ କୁହ, 2 ଦୁନେ ହେଲା 4। ଯଦି ମୁଁ ଗୁଣିବି ନା, ବଜ୍ର ଗୁଣନ କରିବି ନା, 4 ମାଇନସ୍ 2x ହେଲା 3, ତ 4 ମାଇନସ୍ 3 ହେଲା 2x, ତ ଏକ୍ସର ଭ୍ୟାଲ୍ୟୁ କେତେ ହେଲା ନା 1/2, 1/2। Option A is the answer. କେହି କେହି ଜାଣିନ? ମୋତେ କୁହ, ଏ ଫର୍ମୁଲା ତମେ ଜାଣିଥିଲ? ସ୍ଲୋପ୍ର ଫର୍ମୁଲା ହେଉଛି y2 minus y1 divided by x2। ସମସ୍ତେ ୟେସ୍ ନୋରେ କହିଲ, ସମସ୍ତେ ମୋତେ ୟେସ୍ ନୋରେ କୁହ। ତମେ ଆରେ ଭାଇ, ତମେ ଆଗକୁ ମନେକର ପଡ଼ିଲାନି, ତମେ ଆଗକୁ ରେଲୱେ ଏକ୍ଜାମ୍ ଦେବ, ପଡ଼ିବ। ମୁଁ କହୁଛି ପଡ଼ିବ, କାହିଁକି ନା ଯଦି ସେ height and distance coordinate geometry, ଯଦି ଆମର ଟ୍ରିଗୋନୋମେଟ୍ରି ପକେଇ ପାରୁଛି, କୋଅର୍ଡିନେଟ୍ ଜୋମେଟ୍ରି କେତେ ବାଟ? ମୋତେ କୁହ, ଫର୍ମୁଲା ତମେ ଜାଣିଥିଲ ନା ଏବେ ଜାଣିଲ? Slope of a line M ହେଉଛି y2 minus y1 x2 minus x1। ଚଲ ପିଲେ, ଏଉଟା ତୁମର ରହିଲା ହୋମୱାର୍କ, ଏଉଟା ତୁମର ରହିଲା ହୋମୱାର୍କ। ଏ କୋଶ୍ଚିନ୍ଟା ତମେ କରିକି ଦେଖେଇବ। ଏ କୋଶ୍ଚିନ୍ଟା ରହିଲା ହୋମୱାର୍କ। ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆଉ ନିଜର ଯଦି କିଛି ମତ ଥାଏ ନିଜେ ସେୟାର କରିବ, ହେଲା କି? ଏତିକିରେ ଆମେ ନେକ୍ସଟ କ୍ଲାସରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।